ପିତାଶ୍ରୀ, ପିତାଶ୍ରୀ, ତମେ ନାଚୁଛ, ତମେ କେମିତି ଜାଣିପାରିଲ ମୋ ବାହାଘର ସରିଲା ବୋଲି?
ତୋ ବାହାଘର କେମିତି ହେଲା ବେ? କୋଉ ଜାଗାରେ ହେଲା? କେତେବେଳେ ହେଲା? କୋଉ ପ୍ରକାରରେ ହେଲା?
ପିତାଶ୍ରୀ, ଏକାଥରେ ଏତେ ପ୍ରଶ୍ନ, ହାଲିଆ ହେଇଗଲିଣି ଡେଇଁ ଡେଇଁ।
ହଁ। ହଁ।
ତମେ ପଚାରିଲ କାହିଁକି ହେଲା, ବାହା ହେବାକୁ ମନ କୁଲୁ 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 ହେଲା।
ହଁ। ଏ,
ତାପରେ ପଚାରିଲ
କୋଉ ଜାଗାରେ ହେଲା?
କୋଉଠି ହେଲା?
ହଁ।
ପ୍ରଭୁ ନର୍ମଦେଶ୍ୱରକୁ ସାକ୍ଷୀ ରଖି ହେଲା। ତାପରେ ପଚାରିଲ ପିତାଶ୍ରୀ, ମୋ ଅଜାଣତରେ କାହିଁକି ହେଲା?
ହୁଁ। କାହିଁକି ହେଲା?
ତମେ ଯେତେବେଳେ ହୋଇଥିଲ ମତେ କଣ ପଚାରିକି ହୋଇଥିଲ?
ହଁ। ତୁ ତେଣ୍ଡିଆ ଧରି ଆଇଥିବୁ ଆଉ।
ଆଉ ତମକୁ ପଚାରିଥିଲେ ମୋ ବାହାଘର କଣ ହୋଇପାରିଥାନ୍ତା?
ହଁ।
କାହିଁକି ନା ମୋର ସ୍ତ୍ରୀର ଦିଟିଆ ଗୋଡ଼, ଆମର ତ ସବୁ ହ୍ୟାଣ୍ଡିକ୍ୟାପ୍ଟ, ସେଇ ହେଲେ ହ୍ୟାଣ୍ଡିକ୍ୟାପ୍ଟ।
ହଁ।
ଆଉ ଆସ କନ୍ୟା, ଆସ।
ଏ ଛୋଟିକି ମୁଁ ବୋହୂ ବୋଲି ମାନିବିନି, କସ୍ପିନି କାଳେ ମାନି ପାରିବିନି।
ଏ ତମେ ନ ମାନ ହୋ,
ହୁଁ।
ତମେ ନ ମାନିଲେ ମୋର ଢୋ। ହେଲେ ମୁଁ ତ ମୋ ସ୍ତ୍ରୀ ବୋଲି ମାନି ସାରିଛି।
ହଁ। ଶୁଣ ବାଙ୍ଗରା, ମୋ କଥା ନ ମାନିଲେ ମୁଁ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି।
ହଉନା,
ଇରେ, ଇଏ କଣ ଛିଡା ହେଇଗଲାଣି?
ତମ ଅଭିଶାପକୁ ଡରି ତା ଗୋଡ଼ ଦୁଇଟା ଆପେ ଆପେ ଭଲ ହେଇଗଲାଣି।
ହଁ। ଏ ଇଏ କଣ ଅଣ୍ଡାଳି ଅଣ୍ଡାଳି ଇଆଡକୁ ଆସିଲାଣି?
ପିତାଶ୍ରୀ, ପିତାଶ୍ରୀ, ଗୋଡ଼ ଦୁଇଟା ସିନା ଭଲ ହେଇଗଲା, ହେଲେ ଆଖି ଦୁଇଟାକୁ ହରାଇ ବସିଛି।
ଏ ଅନ୍ଧୁଣିକି ମୁଁ କସ୍ମିନ କାଳେ ବୋହୂ କରିବିନି।
ଏଇଥିପାଇଁ ମାନିବ ଯେ ସେ ସର୍ବଗୁଣା ସମ୍ପୂର୍ଣ୍ଣ,
ହଁ। ହଁ।
ଭକ୍ତିରେ ଗନ୍ତା ଘର।
ଆଚ୍ଛା।
ଦେଖ ପିତାଶ୍ରୀ, ଦେଖ, ତମ ପାଦ ଧୂଳିକୁ ମୁଣ୍ଡରେ ମାରି ତମ ବୋଉ ପଣିଆକୁ ସାର୍ଥକ କରିବା ପାଇଁ ଆଗେଇ ଆସିଛି।
ହଁ। ଛୁନା, ଛୁନା ମତେ।
ତମେ ଏ କଣ କଲ ସ୍ତ୍ରୀ? ତମେ ଏ କଣ କରୁଛ ସ୍ତ୍ରୀ?
ଛାଡ଼ ମତେ।
ପିତାଶ୍ରୀଙ୍କ ପାଦ ଧୂଳି ନଉଛ ନା ପାଦକୁ ଝକାଡ଼ି ଆଣୁଛ?
ଆକୁ ମୁଁ ବୋହୂ ବୋଲି ମାନି ନେଇ ପାରିବିନି। ଏ ଅଲକ୍ଷଣୀକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ପିତାଶ୍ରୀ, ପିତାଶ୍ରୀ, ମୋ ସ୍ତ୍ରୀ କି ତମେ ଅଲକ୍ଷଣ ବୋଲି କୁହ ନା। କଣ ପାଇଁ ନା ଯେତିକି ଆସିଛନ୍ତି ଏଇଆ ସୁନ୍ଦର। ଏଇ ହେଉଛି ମା ଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର।
କଣ କହିଲୁ?
ହଁ, ଆଉ ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପଣିଆକୁ ସାର୍ଥକ ହେଇଗଲା।
ହଁ। ଓ, ଆଉ ମତେ ଟେକା ଟେକି କରେ ନା ରେ ବାପ, ମୁଁ ତା ଦେଖିବି।
ନା,
ମୁଁ ତାର ଦେଖିବି।
ନା,
ସିଏ କଣ ମୁହଁ ନ ଦେଖେଇ ଦୌଡ଼ିଲାଣି?
ତମରି ମଙ୍ଗଳ ପାଇଁ ସେ ଦୌଡୁଛି।
ମୁଁ ଦେଖିବି। ମୁଁ ହଁ।
କାହିଁକି ନା ଯାହା ସହ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମ ଶ୍ୱଶୁର ହିସାବରେ ତାଙ୍କ ମୁଖମଣ୍ଡଳ ଦର୍ଶନ କଲେ 2 ସେକେଣ୍ଡରେ ହେଇଯିବ ସ୍ୱର୍ଗବାମ।
ହଁ। ମୁଁ ଦେଖିବି।
ଏ କଥା ମୁଁ କହୁନି ପିତାଶ୍ରୀ, ଆମ ଜାତକ ଦେଖି ଆମ ଦୁହିଁଙ୍କ ଜାତକ ରାଜଜୋଟକ ବୋଲି ଆମ ଗାଁର ଟେରୁ ଗୋସାଇଁ କହିଛନ୍ତି।
ହଁ। ହଁ। ଏ ମୁଁ ଦେଖିବି। ଏ ପୁଅ, ଏ ପଦେ ଆ ପାଟିରୁ ହା ପଦେ ବାହାରିନି।
ଏଇ କଣ ପାଡ଼ିଲା ଭଳିଆ ଶୁଭୁଛି?
କି ଗନ୍ଧରେ ଓ ଜାଣେ ତମେ ପାଡ଼ି ଦଉଛ।
ପାଦ
ବୋଧେ ମୂଳା ବିରିୟାନୀ ଖାଇ ଦେଇଛ। ଜଗନ୍ନାଥ ମୂଳା ବିରିୟାନୀ ଖାଇ ଦେଇଛ। ପିତାଶ୍ରୀ, ପିତାଶ୍ରୀ, ଏ ହଉଛି ତମ ସତର୍କ ସୂଚନା। ଯୋଉଦିନ ତା ମୁହଁରେ ପ୍ରଥମ କଥା ଶୁଣିବ, ଆଉ ଯୋଉଦିନ ତା ପ୍ରଥମ ପିଲାକୁ ହାତରେ ଧରିବ, ଏଇ ଧର ମୋ ପୁଅକୁ ଲଙ୍କା ଶ୍ୱଶୁର।
ଏ ପୁଅ, ତୁ ବାପାକୁ ଲଣ୍ଠନ ଦେଖଉଛୁ?
କାଇଁ ନାଇଁ ତ।
ମୁଁ ତା ମୁହଁ ଦେଖିବାକୁ ଚାହେଁ।
ନା।
ବର୍ତ୍ତମାନ ଦେଖିବି।
ନା।
ଏବେ ଦେଖିବି।
ନା। ତମେ ସେ ଭୁଲ ଜମା କର ନା ପିତାଶ୍ରୀ।
ଛାଡ଼, ମୁଁ ଦେଖିବି।
ତା ମୁହଁ ଦେଖିଲେ ତମେ ସମ୍ଭାଳି ପାରିବନି ପିତାଶ୍ରୀ।
ମୁଁ ଦେଖିବି।
ପିତାଶ୍ରୀ, ତମେ ଏତେ ଉତ୍ତେଜନା ହୁଅ ନା ପିତାଶ୍ରୀ।
ମୁଁ ଦେଖିବି। ଦେଖିବି।
ତମେ ତା ମୁହଁ ଦେଖ ନା। ନାମ ନେ ରେ ପୁଅ। ପିତାଶ୍ରୀ, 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 ମୁଁ ମନା କରୁଛି ତମେ ସାନ ବୋହୂ, ସାନ କ'ଣ ହେଇ ସେଟା କହୁଛନ୍ତି, ମୋ ହେତୁ ହଉନି। ସାନ ବୋହୂର ମୁହଁ ଜମା ଦେଖନି ବୋଲି, ହେଲେ ଶୁଣିଲନି ମୋ କଥା, ତମେ ଶୁଣିଲନି, ହେଇଗଲ ତମେ ସ୍ୱର୍ଗ ବାମ। ପିତାଶ୍ରୀ, ଜାନେ ମନ ତମେ ଯ, ଏ ମୁହଁ ଦେଖିଲେ ମୁଁ ଆଉ ସମ୍ଭାଳି ପାରୁନି। ତମେ କାଳେ ନୂଆ ବୋହୂଟା ଆଉ ଆଉ ଏମିତି କାନ୍ଦ କରିବ। ଚାଲିଯାଅ, ଚାଲିଯାଅ ଜାନେ ମନ, ଚାଲିଯାଅ।
ଆବେ ଏ ବେଣା, ତମ ଘରେ କିଏ କେପାରୁ କିଏ ଭଲ ହେଲା ବେ? କାଇଁ ଟିକେ କାନ୍ଦୁଛୁ?
ନୋ ଟେନସନ, ଫୁଲ ମସ୍ତି। ପିତାଶ୍ରୀଙ୍କ ଶେଷ ଦର୍ଶନ କରି ତାଙ୍କର ସ୍ୱର୍ଗବାସୀ ହେବାର ବ୍ୟବସ୍ଥା କରୁଛି।
ପିତାଶ୍ରୀ, ପିତାଶ୍ରୀ ପଳେଇଲେ?
ହଁ, ଆଉଟ ହେଇଗଲେ।
ପିତାଶ୍ରୀ, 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 ଉଠୁନା ପିତାଶ୍ରୀ।
ଆଜ୍ଞା।
ଆରେ ପିତାଶ୍ରୀ, ତୋର କିଛି ହେଉନି, ଏ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ତମର କୋଉ ଗୁଣଟା ଭଲ କି? ଭଉଣୀର ଶାଶୁଘରେ ରହି ତାର ଅବସ୍ଥା କ'ଣ କଲ, ଆଉ ସ୍ତ୍ରୀ ସାଙ୍ଗରେ ମିଶି ଏ ପରିବାର ଅବସ୍ଥା କ'ଣ କଲ? କ'ଣ କଲ ତମେ? କ'ଣ କଲ? ଏଇ ତ ମୋ ଭଉଣୀ ଆସିଲାନି।
ମୋ ଇଚ୍ଛା ବେ, ମୁଁ ଯାହା କରିବି।
ଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି, ସହିପାରୁନି। ଏ ଅପା, ଚାଲ ଚାଲ, ମୋ ସହିତ ଆମ ଘରକୁ ପଳେଇବା, ଚାଲ। ତୁ କଥାଟା ବୁଝୁନୁ କାହିଁକି ଲୋ ଅପା? ଏମାନେ ତୋତେ ବଞ୍ଚିବାକୁ ଦେବେନି ଲୋ ଅପା। ଏମାନେ ତୋତେ ମାରିଦେବେ ଲୋ ଅପା। ଏଇ ଦୁନିଆରେ ତୋର କେହି ନଥିଲେ ବି ମୁଁ ଅଛି ଲୋ ଅପା, ତୋ ସାନ ଭାଇଟା ଅଛି। ଆଉ ଯେମିତି ହଉ ତୋତେ ଭଲ ଡକ୍ଟର ଦେଖେଇ ଭଲ କରିବି ଲୋ ଅପା, ଟ୍ରିଟମେଣ୍ଟ କରିବି। ଚାଲ।
ଏ
ଏ ମଣିଷ ବାପା, ଦେଖିପାରୁନ ଆଖିଟା ତମର କଣ ଫୁଟି ଯାଇଛି? ଦେଖିପାରୁନ ତମ ଝିଅର ଅବସ୍ଥା କଣ ହେଇଛି?
କର୍ମ ଅନୁସାରେ ଫଳ।
ହଁ।
ସବୁଦିନ ସ୍ୱାମୀର କଥାକୁ ପ୍ରତିବାଦ କଲା, ସ୍ୱାମୀର କଥାକୁ ତାଗିଦ କଲା, ଫଳ ସେମିତି ହେଲା।
ଆଉ ତମର କଣ ମୁଣ୍ଡ ଭଲ କି? ତା ସ୍ୱାମୀ ସହିତ ମିଶି ତମେ କଣ କଲ ତା ଅବସ୍ଥା? କର୍ମ ଦେଖାଉଛ କର୍ମ, ତମେ ବି ଅବସ୍ଥା ହବ ଭାଇ। ଅପେକ୍ଷା କର, କର୍ମ ଅନୁସାରେ ତମେ ବି ଫଳ ପାଇବ, ଫଳ। ଆଉ ତମେ ବି ଶାନ୍ତିରେ ବଞ୍ଚି ପାରିବନି, ଛଟପଟ ହେଇ ମରିବ, କର୍ମ ନେଇ ମରିବ। ଏ ଅପା, ଏ ମୁଁ ତତେ ହାତ ଯୋଡୁଛି ଲୋ, ମୋ ସହିତ ଆମ ଘରକୁ ଚାଲ ଅପା, ମୋ ସହିତ ଆମ ଘରକୁ ଚାଲ। ସ୍ୱାମୀ ଶାଶୁର ଶାଶୁ ଘର କିଛି ଦରକାର ନାହିଁ ଲୋ ଅପା। ଆଜିଠୁ ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ ଲୋ ଅପା। ଆଉ ମୁଁ ଆମିଷ ପଲଉ ନଦେଲେ ବି ମୋ ଭଙ୍ଗା କୁଡ଼ିଆରେ ତତେ ଜାଗା ଦେବି ଲୋ ଅପା। ଆଉ ତତେ ଶାଗ ପଖାଳ ଦେଇ ସାଇତି ରଖିବି ଲୋ ଅପା। ଚାଲ ଚାଲ ଅପା, ମୋ କଥା ଟିକେ ବୁଝ ଲୋ ଅପା, ଚାଲ, ନହେଲେ ତତେ ଏମାନେ ତତେ ମାରିଦେବେ ଲୋ। ଏ ଅପା, ମୁଁ ତ ଗୋଡ଼ ତଳେ ପଡୁ। ଚାଲ ଚାଲ ଅପା, ମୋ କଥାଟା ଟିକେ ବୁଝ ଲୋ ଅପା, ଚାଲ।
ହେ ବୋହୂ, ତୁ ତୋ ସାନ ଭାଇ ସାଙ୍ଗରେ ଏ ଚାଲି ଯାଉନୁ କାହିଁକି ରେ ମା? ହେ ତୁ କାହିଁକି ଏ ଘରେ ପଡି ରହିଛୁ ରେ ମା? ଏ ଘରେ ତୋର କିଏ ଅଛି? ତୁ କାହା ପାଇଁ ପଡି ରହିଛୁ ରେ ମା? ନାଇଁ ରେ ମା, ନାଇଁ, ହେ ତୁ ମୋ ପାଇଁ ଜମାରୁ ବ୍ୟସ୍ତ ହନା। ଏ 4 ଦିନ ହବ ମତେ ଜର ହେଇଛି, ପୁଣି ଛାଡି ଯାଉଛି। ଏ ନାଇଁ ରେ ମା, ଏ ଡାକ୍ତର ଦେଖେଇବା କିଛି ଦରକାର ନାହିଁ। ଆଉ ଔଷଧ କିଣି ଖାଇବାକୁ ମୋ ପାଖରେ ଟଙ୍କା ନାହିଁ। ମୁଁ ଆଉ କେଇଟା ଦିନ ବଞ୍ଚିବି ରେ ମା? ହେଇ ଖୋକେଇ ମତେ ଅପେକ୍ଷା କରିଛି, ଆଉ ମୋ ସ୍ୱାମୀ ମତେ ହାତ ଠାରିଲା।
ଆବେ ବୁଢୀ, ଏ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ, କଥା କଥାରେ ଇମୋସନାଲ। I don't care, but ତମ କର୍ତ୍ତବ୍ୟ ଦାୟିତ୍ୱ ଜମି ଦୂରେଇ ନ ଯାଅ। ହଁ, ଆଜି ଟିକେ ଘରୁ ଚାକରାଣୀ କେହି ଆସିବେନି। ଚାକରାଣୀ ସବୁ ଦାୟିତ୍ୱ କରିବୁ ତୁ।
ଏ ଲମ୍ବା, ତୋର ଏତେ ବଡ଼ ସାହସ, ଏତେ ବଡ଼ ବେଇମାନ ଅମଣିଷ, ଘରର ମୁରବୀ କି ତୁ ଚାକରାଣୀ କାମ କହୁଛୁ? ସେ ଏ ସମୁଦୁଣୀ, ଲମ୍ବାର କଥାକୁ କିଛି ଧରିବନି। ଏଇ ଇଏ ତମକୁ ଚାକରାଣୀ କାମ କରିବାକୁ କହିଲାଣି, ହେଲେ ମୁଁ କିଛି କାମ କରେଇଦେବିନି। ହେଲେ ମୋ କଥାରେ ଗୋଟେ କାମ କରିବାକୁ ପଡ଼ିବ। ମୋ ଜ୍ୱାଇଁ ତମ ପାଇଁ ଔଷଧ କିଣିବାକୁ ଭୁଲି ଯାଉଛନ୍ତି, କ୍ଷୀର କିଣିବାକୁ ଭୁଲି ଯାଉଛନ୍ତି, ହେଲେ ଶାଢ଼ୀ ଖଣ୍ଡେ ବି କିଣିବାକୁ ଭୁଲୁନାହାନ୍ତି। ଆଉ ମୋ ପାଇଁ ନା, ମୋ ପାଇଁ କିଛି ଭୁଲୁନାହାନ୍ତି। ଅଣ୍ଡା ଫଣ୍ଡା ମାଉଁସ ଫାଉଁସ ଇଏ କିଛି ବି ଆଣିବାକୁ ଭୁଲୁନାହାନ୍ତି। ଆଉ ମୋ ବୋଉ ଲାଜବତୀ ଏମିତି କାଇଦାରେ ରୋଷେଇ କରୁଛି ଯେ ତମ ଶାଶୁ ବୋଉ ପାଇଁ ରୋଷେଇ କରୁନାହାନ୍ତି, ହେଲେ ମୋ ପାଇଁ 24 ଘଣ୍ଟା ଏଇଟା ଖା, ସେଇଟା ଖା, ସେଇଟା ପିଅ। ଆଉ ମୁଁ ତ ଭାତ ପେଟୁଆଟା, ହେଲେ ମୁଁ ଖାଇଦଉଛି, ହେଲେ ମୋର ଜୀର୍ଣ୍ଣ ହଉନି। ସମୁଦୁଣୀ, ଏ ଲେଟ୍ରିନ୍କି ଯାଇ ମୁଁ 10 8 ଥର ହବ ଝାଡ଼ା ଫେରି ସାରିଲିଣି। ଆଉ ମୋ ବୋଉ ଯଦି ଭୁଲରେ ପାଇଖାନାକୁ ପଳେଇବ, 2 ବାଲ୍ଟି ଖଣ୍ଡେ ବାନ୍ତି କରିଦବ। ଏଇ ଏ ସମୁଦୁଣୀ, ଗଲ ଗଲ 10 8 ବାଲ୍ଟି ଖଣ୍ଡେ ପାଣି ଢାଳି ଦେଇ ପଳେଇ ଆସିବ।
ସମୁଦି, ତମେ ତ ଭଲ ଭାବରେ ଜାଣିଛ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ଔଷଧ ଖାଇନି। ଆଉ ମୋ ବୋହୂ ଯାହା ମତେ ଖାଇବାକୁ ଦଉଛି, ମୋ ମୁହଁରୁ ଛଡ଼େଇ ନେଇ ତମ ବୋହୂ ଫୋପାଡ଼ି ଦଉଛି। ହେଲେ ସମୁଦି, ଚାଲିବାକୁ ମୋର ବଳ ପାଉନି, ହେଲେ ମୁଁ ପୁଣି ପାଇଖାନାରେ ପାଣି ଢାଳିବି କେମିତି?
ବାପା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, କାହା କାନ୍ଦ ଦେଖିଲେ ମୁଁ ପୁରା କାନ୍ଦି ପାରେ।
ଏ କଣ ହେଲା ରେ ଲମ୍ବା? ଆରେ ବାପା, ଏ।
ଏଇଠି ତମେ ସେ କାନ୍ଦ ବନ୍ଦ କର। ତମ କାନ୍ଦ ଶୁଣିଲା ବେଳକୁ ମୋ ଛାତି ଭିତରେ ଖାଲି କଟକଟ ହେଇଯାଉଛି। ଏଇଠି ଶୁଣ ଶୁଣ, ଏଇଠି ତମେ ବି ଚା ଆଣିଛି, ପିଇ ଦିଅ ପିଇ ଦିଅ।
ଲାଜବତୀ, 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 ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ।
କଣ କଲି?
ଆରେ ଏମିତି ପରା 3 ଜଣ ଅଛୁ, ଗୋଟେ କପ୍ ଚା କଣ ଆଣିଛ? ହଉ ଠିକ ଅଛି, ସେ ଗୋଟେ କପ୍ ଚା ତମ ସମୁଦିଙ୍କର ସ୍ୱାମୀକୁ ଟିକେ ପିଆଇ ଦିଅ।
ଠିକ କଥା କହିଛ, ଠିକ କଥା। ମୋ ବୁଦ୍ଧିଟା ହଜି ଯାଇଛି। ଆଉ ପିତାଶ୍ରୀଙ୍କର ସମୁଦୁଣୀ ପିଇବ, ଏଇ ନିଅ ନଉନ। ଇଲୋ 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 ଇଲୋ, ଏ ବୁଢୀ କଣ ଏମିତି ଖାଲି କୁନ୍ଥଉଛି? ଆର କଣ ପେଲା ରୋଗ ଧଇଲେ, ଚାହା ପିଇଲେ ଟାଣ ହେଇଯିବ। ଏଇ ନିଅ।
ଆରେ କଣ ହଉଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ?
କୃଷ୍ଣା କୃଷ୍ଣା କୃଷ୍ଣା, ଏ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ। କହିଦେବି, ସବୁ ସତ କଥା କହିଦେବି, ଅନ୍ୟାୟ ଦେଖିଲେ ମୁଁ ଜମା ସହିପାରିବିନି। କୃଷ୍ଣା, ତମ ମାକୁ 4 ଦିନ ହେଲା ଜ୍ୱର ହେଇଛି। ଜ୍ୱର ମେଡିସିନ ତ ଦୂରର କଥା, ତମ ସ୍ତ୍ରୀ 4 ଦିନ ହେଲା ଉପବାସ ଅଛି।
କଣ କହିଲ? କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି?
ଆଉ ସେତିକି ନୁହେଁ, ତମ ସ୍ତ୍ରୀ ତମ ମାକୁ ଖାଇବାକୁ ଦଉଛି, ଆଉ ମୋ ସ୍ତ୍ରୀ ଲାଜବତୀ ସେ ଖାଇବା ବାହାରକୁ ଫିଙ୍ଗି ଦଉଛି।
ଓହୋ ଭାଇ, ବନ୍ଦ କର ଏ କଥା, ମୁଁ ସହିପାରିବିନି।
ଖାଲି ସେତିକି ନୁହେଁ, ତମ ଶ୍ୱଶୁର ମାନେ ମୋ ବାପା ଲେଟ୍ରିନରେ ଝାଡ଼ା ବସି ପାଣି ପକଉନାହାନ୍ତି, ତମ ମାକୁ କହୁଛନ୍ତି 3-4 ବାଲ୍ଟି ପାଣି ପକେଇବା ପାଇଁ।
ଆରେ ବନ୍ଦ କର, ଆରେ ବନ୍ଦ କର ସବୁ।
ଆରେ ତମମାନଙ୍କ ଅତ୍ୟାଚାର ମୋ ମା ଆଉ କେତେ ଦିନ ସହିବ? ନାଇଁ, ତମମାନଙ୍କ ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୁଁ ନେଇଯିବି, ମୁଁ ତମମାନଙ୍କ ଠାରୁ ବହୁତ ଦୂରକୁ ନେଇଯିବି। ଆଉ ଏତେ ଦୂରକୁ ନେଇଯିବି, ତମମାନେ ସେଠି ଆଉ କିଏ ନଥିବ, ସେ ଏକା ଥିବ, ଶାନ୍ତିରେ ରହିବ ଆଉ ଖୁସିରେ ରହିବ।
କୃଷ୍ଣା କୃଷ୍ଣା କୃଷ୍ଣା, ତମ ମାକୁ ତମେ କୋଉଠିକି ନେଇଯିବ?
ମୋ ମାକୁ ମୁଁ ବୃଦ୍ଧାଶ୍ରମକୁ ନେଇଯିବି। ଏ ଅନନ୍ୟା, ଆରେ ତମେ କାହିଁ ବ୍ୟସ୍ତ ହଉଛ? ଆରେ ତମେ ବୁଝୁନ କାହିଁକି? ଆରେ ମୋ ମାକୁ ସେମାନେ ଶାନ୍ତିରେ ରଖେଇ ଦେବେନି, ସେମାନେ ଅତ୍ୟାଚାର କରିବେ, ସେ କେତେ ସହିବ କହିଲ? ନା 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 ନା, ତମେ ବୁଝିବା ଚେଷ୍ଟା କର। ଆରେ ମୋ ମା ସେଠି ରହିଲେ ଖୁସିରେ ରହିବ। ଆଉ ମୁଁ ଦେଖିକି ଆସି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମରେ ଅନେକ ବୁଢ଼ା ବୁଢ଼ୀ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି, ଆଉ ସିଏ ସେଠାକୁ ଗଲେ ଖୁସିରେ ରହିବ ନୁହେଁ। ଆରେ ତମେ ବୁଝିବାକୁ ଚେଷ୍ଟା କର।
ଏ ନାଇଁ ରେ ପୁଅ, ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ରେ।
ମା, ଆରେ ତୁ କାହିଁ ବୁଝୁନୁ?
ମୁଁ ଏଇ ଘରେ ରହିବି ରେ ପୁଅ, ମୁଁ ଏଇ ଘରେ ରହିବି। ଏଇଠି ରହିବୁ ବୋଲେ ମୋ ଶବକୁ ତୁ କାନ୍ଧରେ ନେଇ ମଶାଣିକୁ ଯିବୁ, ଆଉ ମୋ କୋକେଇ ଏଉଠୁ ବାହାରିବ ରେ ଧନ।
ଆରେ ମା, ତୁ ବୁଝୁନୁ କାହିଁକି? ଆରେ ଏ ରାକ୍ଷସ ମାନେ ତତେ ବଞ୍ଚେଇ ଦେବେନି, ଆରେ ତତେ ଶାନ୍ତିରେ ଏଠି ରଖେଇ ଦେବେନି, ତତେ ଅତ୍ୟାଚାର କରିବେ। ଆରେ ତୁ ବୁଝୁନୁ କାହିଁକି? ଚାଲ ମା ଚାଲ, ତତେ ମୁଁ ଆଜି ବୃଦ୍ଧାଶ୍ରମ ନେଇଯିବି, ତୁ ସେଠି ଖୁସିରେ ରହିବୁ, ତୁ ସେଠି ଶାନ୍ତିରେ ରହିବୁ। ଆରେ ଅନନ୍ୟା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ପ୍ଲିଜ ଶୁଣ। ଆରେ ମା ଭଳି ତମେ ବି ଅବୁଝାଉଛ କାହିଁକି କହିଲ? ଆରେ ମୋ ମା ସେଠି ରହିଲେ ଶାନ୍ତିରେ ରହିବ, ଏମାନେ ଏଠି ତାକୁ ଶାନ୍ତିରେ ରହିବାକୁ ଦେବେନି। ପ୍ଲିଜ ଅନନ୍ୟା ପ୍ଲିଜ, ଆରେ ମୁଁ ତମକୁ ହାତ ଯୋଡୁଛି। ଏ ମା, ଆରେ ତୁ କାହିଁ ବୁଝୁନୁ? ଅନନ୍ୟା ଭଳି ତୁ ବି ବୁଝିବା ଚେଷ୍ଟା କର। ଆରେ ସେ ସିନା ବୁଝୁନି, ତୁ ତ ବୁଝିବା ଚେଷ୍ଟା କର।
ଏ ନାଇଁ ରେ ପୁଅ,
ଚାଲ ମା ଚାଲ, ତତେ ଏଠି ସେମାନେ ଶାନ୍ତିରେ ରହିବାକୁ ଦେବେନି, ତୋ ଖୁସି ଛଡେଇ ନେବେ। ଚାଲ ମା ଚାଲ, ତୁ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ ମା ଚାଲ।
ଏ ନାଇଁ ରେ ପୁଅ, ଯଦି ପାରୁଛୁ ମୋ ତଟି ଯିବି, ତୁ ମତେ ମାରିଦେ, ହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି ରେ, କୁଆଡ଼େ ହେଲେ ଯିବିନି ରେ ପୁଅ।
ମରିବୁ ତୁ। ତୁ ଯେମିତି ମୋ ମା ବାପାକୁ ଛଟପଟ କରି ମାରିଛୁ, ମୁଁ ସେମିତି ତତେ ଛଟପଟ କରି ମାରିଦେବି। ଏ ମା, ତୋ ଦେହ ଟିକେ ଏବେ ଭଲ ଲାଗୁଛି ନା? ଆରେ ମୋ ମନେ ମୋ କଥା କାହିଁ ବୁଝୁନୁ କହିଲୁ? ଚାଲ ମା ଚାଲ। ଆରେ କହିଲେ ଶୁଣେ, ମୋ କଥା ଟିକେ ରଖେ। ଆରେ ମୁଁ ତୋ ପୁଅ, ମୁଁ ତୋର କିଛି ଅସୁବିଧା କରିବାକୁ ଦେବିନି। ଚାଲ ମା ଚାଲ। ଏ ଅନନ୍ୟା, ଟିକେ ବୁଝିବାକୁ ଚେଷ୍ଟା କର। ଚାଲ। ଆରେ ମୋ ମା ଏଠି ରହିଲେ ସେ ଶାନ୍ତିରେ ରହିପାରିବନି, ସେମାନେ ଆକୁ ଶାନ୍ତିରେ ରହିବାକୁ ଦେବେନି। ମୁଁ କହୁଛି ପରା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଆରେ ଶୁଣିବାକୁ ଚେଷ୍ଟା କର। କଣ କହୁଛ ତମେ? ମା ଏଠି ରହିବ, ସେମାନେ ଅତ୍ୟାଚାର କରିବେ, ଆଉ ମୁଁ ସହିବି ନା। ଚାଲ ମା ଚାଲ, ତୁ ମୋ ସାଙ୍ଗରେ ଚାଲ, ମୁଁ ତତେ ଏବେ ଏଇ କ୍ଷଣି ବୃଦ୍ଧାଶ୍ରମ ନେଇଯିବି। ଚାଲ ମା, ମୋ କଥା ଶୁଣେ, ଚାଲ ମା ଚାଲ।
ହେ କୃଷ୍ଣ, ଯିବି ରେ, ହେଲେ ବାପା, ଚାଲିବାକୁ ମୋ ପାଦରେ ଆଉ ବଳ ନାହିଁ। ହେ ମୋ ମୁଣ୍ଡ ବୁଲେଇ ଦେଇ ଚାରିଦିଗ ଅନ୍ଧାର ଦେଖାଯାଉଛି। ମୁଁ 4 ଦିନ ହେଲା କିଛି ଖାଇନି ରେ ବାପା, ମତେ ଜର ହେଇଛି। ହେ ବାପା, ହେ ବାପା ରେ, ଛୋଟବେଳେ, ହେ ଛୋଟବେଳେ ତୁ ଯେମିତି ମତେ ପିଠିରେ ପକେଇ ଖୁସିରେ ବୁଲଉଥିଲୁ, ହେଲେ ଆଜି ଠିକ ସେମିତି ହେ ତୋ ପିଠିରେ ପକେଇ ମତେ ତୋ ଗାଡ଼ି ପାଖକୁ ନେଇ।
ଆରେ ମା, ତୁ ବୁଝିବାକୁ ଚେଷ୍ଟା କର। ଆରେ 4 ଦିନ ହେଲା ମତେ ବା ଜର, ଆରେ ମୁଁ ଚାଲିବାକୁ ବଳ ପାଉନି, ଆଉ ତତେ କେମିତି ମୋ ପିଠିରେ ନେବି କହିଲୁ? ଆରେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଚାଲ ମା ଚାଲ, ତୁ ନିଜେ ନିଜେ ଚାଲ ଚାଲ, ମୁଁ ତତେ ନେଇକି ଯିବି। ମୋ କଥା ଟିକେ ଶୁଣେ, ଆରେ ମୋ କଥା ଟିକେ ରଖେ, ତୁ ନିଜେ ନିଜେ ଚାଲ। ସେ ବୃଦ୍ଧାଶ୍ରମରେ ସେ ଶାନ୍ତିରେ ରହିବୁ, ଖୁସିରେ ରହିବୁ। ମୋ କଥା ଟିକେ ଶୁଣେ, ଚାଲ ମା, ମୋ ସାଙ୍ଗରେ ତୁ ଚାଲ।
ମୋ ଗୋଡ଼ରେ ବଳ ନାହିଁ ରେ ପୁଅ, ମୋ ଗୋଡ଼ରେ।
ଉଠ ମା, ଉଠ। ଆରେ ମୁଁ କହୁଛି ତୁ ଉଠ, ଉଠ ମା, ଉଠ।
ତୁ ଅଧା ରାତିର ସାଥୀ। ଏ ମୋ କଥାଟା ଟିକେ ଶୁଣ, ଏ ମୋ କଥା ଟିକେ ଶୁଣ, ଏ ମୋ କଥାଟା ଟିକେ ଶୁଣ।
କିଛି ଶୁଣିବିନି। ଆରେ କିଛି କହନା ମତେ। ସେ ବୁଢାର ଏତେ ସାହସ, ଏ ଘରକୁ ଗୋଟେ ଅନାଥ ଆଶ୍ରମ କରିସାରିବା ପରେ ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ ନାଇଁ ଲାଲା ନାଇଁ, ମୁଁ ସେ ବୃଦ୍ଧାଶ୍ରମ ରଖେଇ ଦେବିନି। ଦରକାର ପଡ଼ିଲେ ମୁଁ ସେ ବୃଦ୍ଧାଶ୍ରମରେ ନିଆଁ ଲଗେଇ ଦେବି, ନିଆଁ ଲଗେଇ ସବୁ ବୁଢା ବୁଢୀକି ପୋଡ଼ିକି ମାରିଦେବି।
କିଛି କରିପାରିବୁନୁ ତୁ, କିଛି କରିପାରିବୁନୁ, ତୋ ଦ୍ୱାରା ତ କିଛି ହବନି।
ଲାଲା ତୁ ଦେଖେ ମୁଁ ଖାଲି କଣ କରୁଛି।
ଏ ଅପା, ଏ ତୁ ଟିକେ ଧୈର୍ଯ୍ୟ ଧର। ଏ ତୁ ଟିକେ ଅପା,
କଣ କହୁଛୁ ତୁ?
ଏ ଅପା, ଏ ତୁ ଟିକେ ଧୈର୍ଯ୍ୟ ଧର।
ଆରେ କେମିତି ଧୈର୍ଯ୍ୟ ଧରିବି? ହଁ, କେମିତି ଧୈର୍ଯ୍ୟ ଧରିବି? ଆରେ ଏ ଘରକୁ ଅନାଥ ଆଶ୍ରମ କରିସାରିବା ପରେ ଗୋଟେ ବୃଦ୍ଧାଶ୍ରମ, କେମିତି ଧୈର୍ଯ୍ୟ ଧରିବି ତୁ କହ?
କିଛି କରିପାରିବୁନୁ ତୁ, କିଛି କରିପାରିବୁନୁ।
ମାନେ କଣ କରିପାରିବିନି?
ଆରେ ମୁଁ ମନେ ମନେ ତ ପାଳିତ ଝିଅ ସୁମନକୁ ଭଲ ପାଉଥିଲି, ଆଉ ତ ତୁ କହିଥିଲୁ ନା ତାର ମୋର ବାହାଘର କରିବା ପାଇଁ, କେ କରିପାରିଲୁ?
ଏ ଲାଲୁଆ,
ଏ ଅନେଇଲୁ।
ଅପା,
ଆରେ ମୁଁ ତ ପୁରାପୁରି ସେଟିଂ କରିଦେଇଥିଲି, ହେଲେ ସେ ବୁଢା ମଝିରେ ଷଣ୍ଢ ପୁରେଇ ଦେଲା। ସେ ସୁମନ ସହିତ ପ୍ରୀତମର ବାହାଘର କରିଦେଲା। ହେଲେ ଲାଲା, ଆରେ ସେମାନଙ୍କର ସିନା ବାହାଘର ସରିଯାଇଛି, ହେଲେ ଏ ପର୍ଯ୍ୟନ୍ତ ସେମାନଙ୍କର ଚତୁର୍ଥୀ ହେଇନି।
ଅପା,
ଲାଲା, ଆରେ ତୁ ଯଦି ସୁମନକୁ ମ୍ୟାରେଜ କରିବୁ ତାହେଲେ ସେ ପ୍ରୀତମଟାକୁ ମର୍ଡର କରିଦେ।
ଅପା, ଆରେ ମାରି ସାରନ୍ତିନି ଅପା, ସେ ବାଷ୍ଟରଟାକୁ ମୁଁ କେବେଠୁ ମାରି ସାରନ୍ତିଣି। ସୁମନ ମୋରି ହେଲାନି ମାନେ ତାକୁ ମୁଁ ଆଉ କାହାରି କରେଇ ଦେବିନି। ଅପା, ସେମାନେ ହନିମୁନ ଯିବା ରାସ୍ତାରେ ସେମାନଙ୍କର ଗାଡ଼ିର ବ୍ରେକଟାକୁ ଫେଲ କରେଇ ଦେଇଥିଲି।
ବେଇମାନ, ନିମକ ହାରାମ, ତୁ ଶେଷରେ ମୋରି ଘରେ ରହି ମୋରି ଖାଇ ପିଇ ଶେଷରେ ମୋ ଝିଅ ଜ୍ୱାଇଁକୁ ମାରିବାକୁ ଚେଷ୍ଟା କରୁଥିଲୁ।
ଝିଅ ଜ୍ୱାଇଁ? ଆବେ ଏବେ ଝିଅ ଜ୍ୱାଇଁ କହିବାକୁ ତତେ ଟିକେ ଲାଜ ଲାଗୁନି? କହିଲା ଗଲେ ଝିଅ ଜ୍ୱାଇଁ, ସତେ ବି ଯେମିତି ଜନ୍ମ କରିଛି।
ମଧୁମତୀ,
ଝିଅ ଜ୍ୱାଇଁ? ଆବେ ଝିଅ ଜ୍ୱାଇଁ କହିବାକୁ ତତେ ଟିକେ ଲାଜ ଲାଗୁନି? ସତେ ଯେମିତି ଜନ୍ମ କଲା ଝିଅ ଜ୍ୱାଇଁ। ଆବେ ବୁଢା, ମତେ ଭଲରେ ଭଲରେ କହ, କାହା ଅନୁମତିରେ ଗୋଟାଏ ବୃଦ୍ଧାଶ୍ରମ କରିଛୁ?
ମଧୁମତୀ,
କଣ ମଧୁମତୀ?
ଆରେ ଏଇ ବୃଦ୍ଧାଶ୍ରମ କରିବାଟା କଣ ଭୁଲ?
ନା।
ଆଉ ଅସହାୟ ବୁଢା ବୁଢୀ ମାନଙ୍କୁ କଣ ଆଶ୍ରୟ ଦେବାଟା କଣ ଭୁଲ?
ନା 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 ପିସା, କିଛି ଜମା ଭୁଲ, 100ରୁ 100 ଠିକ।
ହଁ,
ହେଲେ ପିସା, ମୋ ଅପା କହିଥିଲା ୟା ପରେ ତମେ ଯାଇ ସେ ବୃଦ୍ଧାଶ୍ରମରେ ରହିବ।
ଲାଲା,
ନା ନା, ମୁଁ କହୁନି, ମୋ ଅପା କହୁଥିଲା।
ମୁଁ କହୁଛି, ମୁଁ କହୁଛି।
ମୋ ଅପା କହୁଥିଲା ତମେ ଯାଇ ସେ ବୃଦ୍ଧାଶ୍ରମରେ ରହିବ, ଏ ଘରେ ମୁଁ ରହିବି, ମୋ ଅପା ରହିବ, ମୋ ସ୍ତ୍ରୀ ସୁମନ ରହିବ।
ହଁ,
ଏ ଲାଲା, ଏ ଆବେ ମୋ ସୁମନଟା ତୋ ସ୍ତ୍ରୀ ହେଲା କେମିତି ବେ?
ଆରେ ହବ ମାନେ ମୋ ଅପା ସେ ପ୍ରୀତମକୁ ଜୀବନରୁ ମାରିଦବ।
ମଧୁମତୀ,
କଣ?
ଏ ଲାଲା ଯାହା କହୁଛି ସେଇଟା କଣ ସତ?
ଆଉ ସତ ନୁହେଁ କଣ ମିଛ?
ପଚାରୁଛି ପରା, ଏ ଲାଲା ଯାହା କହୁଛି ସେଇଟା କଣ ସତ?
ହଁ ସତ।
ମଧୁମତୀ,
ମୁଁ ସେ ପ୍ରୀତମଟାକୁ ମର୍ଡର କରିବି ଆଉ ତାପରେ ସୁମନ ସହିତ ଲାଲାର ବାହାଘର କରିବେ।
ମଧୁମତୀ,
ହଁ, ମାରିଦେବି ସେଇଟାକୁ।
ଆଉ କାହା ପ୍ରୀତମକୁ ମାରିଦେବ?
ହଁ, ମାରିବି।
କଣ କହିଲ ତମେ? ମୋ ପ୍ରୀତମକୁ ମାରିବ?
ହଁ, ପ୍ରୀତମକୁ ମାରି ସୁମନର ବାହାଘର ଲାଲା ସାଙ୍ଗରେ କରିବି,
ଆଉ ମୋ ଝିଅ ଜ୍ୱାଇଁକୁ ଅଲଗା କରିବ?
ଅଲଗା କରିବି। ହଁ।
ଲୋ ଅପା, ଚାଣ୍ଡାଳି, କଣ କଲୁ ତୁ? ସ୍ୱାମୀଟାକୁ ଥାପଡ଼ ମାରିଦେଲୁ।
ଏ ଚୁପ୍ କରିବେ। କାହାକୁ ସ୍ୱାମୀ ବୋଲି କହୁଛୁ? ଏଇଟାକୁ? ଏଇଟା ସ୍ୱାମୀ ନୁହଁ ବେ, ଏଇଟା ହଉଛି ଗୋଟେ କୁକୁର। ଆବେ, ସ୍ୱାମୀ ହିସାବରେ ଆଜି ପର୍ଯ୍ୟନ୍ତ ତୁ ମତେ ଦେଇଛୁ କଣ? ସ୍ତ୍ରୀ ହିସାବରେ ତୋ ପାଖରୁ ମୁଁ ପାଇଛି କଣ? ଆବେ, ତୋ ଭଳି ଅଯୋଗ୍ୟ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା କୋଟି ଗୁଣରେ ଭଲ।
ଅପାଲୋ ଅପାଲୋ, ଆଜି ଜାଳୁ ବୁକା ହାରି ଚିତାଲୋ। ଅପାଲୋ, ଆଜି ଜାଳୁ ବୁକା ହାରି ଚିତାଲୋ। ସ୍ୱାମୀ ବଞ୍ଚି ଥାଉ ଥାଉ ହେଇଯିବୁ ତୁ ରାଣ୍ଡ। ସ୍ୱାମୀ ବଞ୍ଚି ଥାଉ ଥାଉ ହେଇଯିବୁ ତୁ ରାଣ୍ଡ।
ଏ ଚୁପ୍ କର।
ଅପାଲୋ, ତୋ ସ୍ୱାମୀଟା ଥାଉ ଥାଉ ତୁ କଣ ଏବେ ବିଧବା ହେଇଯିବୁ ନା କଣ?
ଅନେଇଲୁ ଲାଲା, ତୁ ଜମାରୁ ମତେ କିଛି କହନା।
ନା ନା, ତୁ କିଛି କରିପାରିବୁ, ତୁ କିଛି କରିପାରିବୁନି।
ମୋ ମୁଣ୍ଡ ଟେନସନ ଅଛି, ମାନେ ସତରେ କଣ ନାଇଁ କଣ ଗୋଟେ ଘଟେଇ ଦେବି।
ନା ନା, ତୋ ସ୍ୱାମୀ ଅଛନ୍ତି ପରା, ତୁ କିଛି କରିପାରିବୁନି।
ଲାଲା, କିଛି କହନା ମତେ, ତା ନହେଲେ ଦେଖିବୁ ସତକୁ ସତ ମୁଁ ରାଣ୍ଡ ହେଇଯିବି।
ଆରେ ନା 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 ନା, ତୋ ସ୍ୱାମୀ ବଞ୍ଚି ଯଦି ତୁ ପାରିବୁନି, ତୁ କିଛି କରିପାରିବୁ।
ଲାଲା,
ଏମିତି ଗର୍ଜନ କରିବୁ ସିନା, ଆଉ କିଛି କରିପାରିବୁନି।
ତୁ ଦେଖିବୁ, ଦେଖିବୁ ମୁଁ ଏବେ କଣ କରିବି।
ହଁ ହଁ,
ଏଇ ସାଙ୍ଗେ ସାଙ୍ଗେ ଏଇଟା ବଞ୍ଚି ଥାଉ ଥାଉ ମୁଁ ରାଣ୍ଡ ହେଇଯିବି।
ଦେଖ ଦେଖ,
ଏଇ ଦେଖ। ଆବେ, ତୋ ଭଳି ଅଯୋଗ୍ୟ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା କୋଟି ଗୁଣରେ ଭଲ। ଏଇ ଦେଖବେ, ଏଇ ସାଙ୍ଗେ ସାଙ୍ଗେ ମୁଁ କେମିତି ହାତରୁ ଶଙ୍ଖା ଭାଙ୍ଗିବି, ମଥାରୁ ସିନ୍ଦୁର ପୋଛିବି, ଆଉ ସବୁଦିନ ପାଇଁ ରାଣ୍ଡ ହେବି। ଏଇ ଦେଖ, ପୋଛିଲି ମଥାରୁ ସିନ୍ଦୁର। ଏଇ ଦେଖ ବେ, ଭାଙ୍ଗିଲି ହାତରୁ ଶଙ୍ଖା। ଏଇ ଥ, ଆଉ ଯେମିତି ଭୁଲି ନ ଯାଉ ମୋ ନାଁଟା ମଧୁମତୀ। ଥରେ ମୋ ମୁଣ୍ଡରେ ନିଆଁ ଲାଗିଗଲେ ଏ ମଧୁମତୀ କାହାରି ନୁହନ୍ତି।
ପିସା ପିସା, ମୋ କଥା ଶୁଣ। ପିସା, ମୋ କଥା ଟିକେ ଶୁଣ। ପିସା। ଦ୍ୱାରିକା ପ୍ରସାଦ ଦାସ ବର୍ମା, ଥାପଡ଼ ମାରିଥିଲୁ ନା ବା? ଥାପଡ଼ ଥାପଡ଼, ଇଏ ଦେଖ, ଏ ଥାପଡ଼ର ସୁଧମୂଳ କରି ତୋ ସ୍ତ୍ରୀ ହାତରେ ଫେରେଇ ଦେଲି, ଫେରେଇ ଦେଲି। ଆବେ ବୁକା, ତୁ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀ ହେଲା ବିଧବା, ବିଧବା। ଆଗକୁ ଆଗକୁ ଦେଖ, ଏ ଲାଲା କଣ କରୁଛେ।
ସୁମନ, ସୁମନ ମନ୍ଦିର ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି।
ଆରେ କୁଆଡ଼େ ଯାଇଛି କି ସୁମନ?
ସୁମନ ମନ୍ଦିରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି ସେ।
କାଇଁ ସୁମନ ସୁମନ ସୁମନ?
ହଁ,
ଆରେ ସୁମନ କଥା ଛାଡ଼, ତମ କଥା କୁହ।
ମୋ କଥା?
ହଁ, ମାନେ ଅନେକ ଦିନ ହେଲାଣି ତମେ ତମ ସ୍ୱାମୀକି ଖୋଜିବାକୁ ଆସିଥିଲ, କାଇଁ ସ୍ୱାମୀକୁ ପାଇଲଣି?
ନାଇଁ, ମାନେ
ତମେ ମିଛ କହୁଛ। ଆରେ ମୋ ଅପା କହୁଥିଲା ତମେ ତମ ସ୍ୱାମୀକି ପାଇସାରିଲଣି।
ନାଇଁ ନାଇଁ, ମା ମିଛ କହୁଥିଲେ।
ଜମା ନୁହଁ, ମୋ ଅପା ଠିକ କହୁଥିଲା। ଆରେ ତାଙ୍କର ପଛ କଥାଟା ମନ ପଡୁନି ବୋଲି ସିଏ ସିନା ତମକୁ ଚିହ୍ନି ପାରୁନାହାନ୍ତି, ହେଲେ ତମେ ତ ଚିହ୍ନି ବି ନ ଚିହ୍ନିବାର ଅଭିନୟ କରୁଛ।
ମାନେ?
ଆରେ ସେ ସ୍ୱାମୀ ଜଣକ ଆଉ କିଏ ନୁହେଁ, ମୁଁ ନିଜେ ଲାଲା।
ଆରେ ଦେଖ, ଆରେ ମୋର ପଛ କଥା କୋଉଠି ମନେ, ଏ ମୁଁ ଏଇ କୋଉ ଜାଗାରେ ଅଛି, ଏ ମୁଁ କୋଉଠି ଅଛି?
ବନ୍ଦ କରନ୍ତୁ, ଦୟାକରି ଆପଣ ବନ୍ଦ କରନ୍ତୁ। ମୁଁ ଏସବୁ କଥା କେବେ ବି ଶୁଣିପାରିବିନି, ଶୁଣିପାରିବିନି ମୁଁ।
ତମକୁ ଶୁଣିବାକୁ ହବ। ଆରେ ମୋ ଅପା କହୁଥିଲା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ।
ଭୁଲ କହୁଛନ୍ତି ଆପଣ।
ଆରେ ଠିକ ଅଛି, ତମେ ଯଦି ମୋ କଥାଟାକୁ ଭୁଲ ଭାବୁଛ, ଭୁଲଟାକୁ ଠିକ କରିଦବା।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ କମନ ଦୀପାଳି, କମନ
ନାଇଁ କହୁଛି, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
କମନ କମନ ଦୀପାଳି, କମନ।
ନାଇଁ,
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଦୟା ଶବ୍ଦର ମାନେ କିଛି ନାହିଁ।
ଆପଣ ଏସବୁ କଣ କହିଯାଉଛନ୍ତି?
ଆରେ ମୋ ଅପା କହୁଥିଲା, ମୋ ଅପା କହୁଥିଲା ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆସ ଆମେ ଘରକୁ ପଳେଇବା। ଆସ ଆସ, ଗାଡ଼ି ଆଣିଛି, ଗାଡ଼ି ଆଣିଛି। ଏକ ବୋଲାଲା, ହାୟ ହାୟ, ମାରିଲୁ କଣ ପାଇଁ ବେ?
କୋଉ ସାହସରେ ବେ, କୋଉ ସାହସ ତୁ ଦୀପାଳି ଟଣାଉଟରା କରୁଥିଲୁ?
ଆବେ ସାହସ କଣ ବେ? ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ସ୍ୱାମୀ ସ୍ତ୍ରୀ ଭିତରେ ଟଣାଟରା ହେଲେ ଏଥିରେ ତୁ କିଏ ବେ?
You rascal!
ତୁ ମୋର ବଞ୍ଚିବାର ଗୋଟିଏ ସାହାରା, ତୁ ମୋର ଯେମିତି ଅଧା,
ମୁଁ ତୋର ସେମିତି ଅଧା।
ଆମେ ଦୁହେଁ ତ ଦୁହିଁଙ୍କ ପାଇଁ ଥିବା ଏମିତି। ତୋ ଅଧା ରାତିର
ଏକା ବୋଲି ସେ ଅମସ୍ୟା ତମକୁ କେମିତି ଟଣାଉଟରା କରୁଥିଲା? କେତେ ଦିନ ଦୀପାଳି, କେତେ ଦିନ ତମେ ଏମିତି ତମ ନିଜ ପରିଚୟ କେମିତି ଦୂରେଇକି ରହିବ? ଆଉ କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇକି ରହିବ?
ମୋର ବି ସେଇ ଅବସ୍ଥା। ତମକୁ ଛାଡ଼ି ପରିସ୍ଥିତି ଆଜି ମୋତେ ଏମିତି ରାସ୍ତାରେ ପହଞ୍ଚେଇ ଦେଇଛି। ମୁଁ ଆଜି ମୋ ସାନ ଭଉଣୀକୁ ତମକୁ ସିନା ଦେଇ ଦେଇଛି, ହେଲେ ମୁଁ ଜମା ବି ବଞ୍ଚେଇ ପାରୁନି, ଜମା ବଞ୍ଚେଇ ପାରୁନି ମୁଁ।
ଦୀପାଳି, ତମେ କେବଳ ମୋର ଆଉ ମୁଁ କେବଳ ତମର। ସୁମନକୁ ମୁଁ ଜାଣେ ନା କି ଚିହ୍ନେ ନା। ସୁମନ ଗୋଟେ ମହାକାଶ ଉଡ଼ିଛି ଗୋଟେ ଅଜଣା ଚଢ଼େଇ। ତମ ହାତ ଧରି ମୁଁ ଅନେକ ଦୂରକୁ ଚାଲିଯିବି। ହଁ ଦୀପାଳି, ଚାଲ ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ଚାଲ ଦୀପାଳି।
ନାଇଁ ନାଇଁ, ତମେ ସେମିତି କୁହନି। ତମେ ତମ ମନକୁ ବୁଝେଇ ଦିଅ। ଦେଖ, ସୁମନ ତମକୁ ଛାଡ଼ି ଜମା ବଞ୍ଚି ପାରିବନି। ତମେ ହଉଛ ସୁମନର ସ୍ୱାମୀ ଆଉ ସୁମନ ହଉଛି ତମ ସ୍ତ୍ରୀ।
ଯେତେ କହିଲେ ବି ମୋ ମନକୁ ବୁଝେଇ ପାରୁନି ଦୀପାଳି। ସୁମନକୁ ମୁଁ ଚିହ୍ନେ ନା କି ଜାଣେ ନା। ମୁଁ କେବଳ ଦୁନିଆ ଜଣକୁ ଜାଣେ।
ଆବେ ଟୋକା, ତୋର ସାହସ କେମିତି ହେଲା ବେ ମୋ ଲାଲା ଦେହରେ ହାତ ଦବାକୁ? ଆବେ ଛାଡ଼ିବିନି, ମାରିଦେବି ତତେ ଆଜି, ଜୀବନରୁ ମାରିଦେବି।
ଦେଖନ୍ତୁ।
ନାଇଁ ନାଇଁ ମା, ସବୁ ଭୁଲ ମୋର, ତାଙ୍କର କିଛି ବି ଭୁଲ ନାହିଁ।
ଆବେ ଯେତେ ଚେଷ୍ଟା କଲେ ବି ତୁ ଏ ପ୍ରୀତମକୁ ବଞ୍ଚାଇ ପାରିବୁନି। ଏଇଟା ମରିବ, ନିଶ୍ଚୟ ମରିବ। ଆଉ ଏଇଟାକୁ ମାରି ସାରିବା ପରେ ମୋ ଲାଲାର ବାହାଘର ତୋ ସାଙ୍ଗରେ କରିବି।
ନାଇଁ ନାଇଁ ମା, ନାଇଁ, ମୁଁ କାହାର ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ଆବେ ମୋ ଲାଲା ତୋତେ ଦେଖିଲା ଦିନଠାରୁ ତୋ ପାଇଁ ପୁରାପୁରି ପାଗଳ ହେଇଯାଇଛି। ତତେ ବାହା ହବ ବୋଲି ଜିଦ୍ ଧରି ବସିଛି। ମୋ ଲାଲା କହିଛି ମାନେ ତୋ ବାହାଘର ଲାଲା ସାଙ୍ଗରେ ମୁଁ ନିଶ୍ଚୟ କରିବି। ଆଲୋ ଏଇ, ଆଲୋ ଏ ପର୍ଯ୍ୟନ୍ତ ସ୍ୱାମୀକୁ ତ ଫେରି ପାଇଲୁନି, ଏକୁଟିଆ ରହିକି କ'ଣ କରିବୁ? ତେଣୁ ମୋ ଲାଲା ସହିତ ତୋର ବାହାଘର ହବ।
ନାଇଁ ମା, ନାଇଁ ମା, ଏ ଜନ୍ମ କଣ, ସାତ ଜନ୍ମ ଯାଏ ମୁଁ କେବେ ବି ତାକୁ ବାହା ହେଇପାରିବିନି।
ଏ ଚୁପ୍ କର, ଆଜି ଏ ମଧୁମତୀକି କେହି ବି ଅଟକେଇ ପାରିବେନି। ମୁଁ କହୁଛି ମାନେ ଲାଲା ଆଜି ତତେ ନିଶ୍ଚୟ ମ୍ୟାରେଜ କରିବ।
ଦେଖନ୍ତୁ, ଜୋର ଜବରଦସ୍ତ କାହା ସହିତ କାହାର ବାହାଘର କରେଇ ହୁଏନି।
ଏ ଚୁପ୍ କର। ତୁ ହଉଛୁ ମୋ ଲାଲାର ଶତ୍ରୁ। ତୁ ମୋ ଲାଲାର ସୁଖ ଜମାରୁ ଦେଖି ପାରିବୁନି। ଆବେ ଏଇ ଦେଖ, ତୋରି ଆଗରେ, ତୋରି ସାମ୍ନାରେ ମୁଁ କେମିତି ଲାଲାର ବାହାଘର ଆ ସାଙ୍ଗରେ କରୁଛି। ଖାଲି ଅପେକ୍ଷା କର ମୁଁ କ'ଣ କରୁଛି।
ଦେଖ ଦୀପାଳି, କୌଣସି ପରିସ୍ଥିତିରେ ମୁଁ
ପ୍ରୀତମ, ପ୍ରୀତମ, ଆରେ ତମେ ଏଇଠି ଛିଡ଼ା ହେଇଛ? ଆରେ ଦିଦି, ତୁ ବି ଏଇଠି ଅଛୁ?
ଏ ସୁମନ, ତୁ ମନ୍ଦିରରୁ ଫେରିବା ପାଇଁ ଏତେ ଡେରି କଲୁ କାହିଁକି?
ନାଇଁ, କଥା କ'ଣ କି ଦିଦି, ମନ୍ଦିରରେ ବହୁତ ଭିଡ଼ ଥିଲା ତ ସେଇଥିପାଇଁ ଡେରି ହେଇଗଲା।
ଆଚ୍ଛା, ତୁ କ୍ଷୀରି ଖାଇବାକୁ ଭଲ ପାଉନା?
ହଁ।
ଆଜି ହଉଛି ତୋ ଜନ୍ମଦିନ, ସେଇ ଖୁସିରେ ମୁଁ କ୍ଷୀରି ବନେଇଛି।
ସତରେ ଦିଦି, ତୁ ମୋ ପାଇଁ କ୍ଷୀରି କରିଛୁ?
ହଁ ହଁ, ମୁଁ ନିଜ ହାତରେ ତୋତେ କ୍ଷୀରି ଖୁଆଇଦେବି,
ସତରେ ବହୁତ ଭଲ କଥା, ବହୁତ ଖୁସିର କଥା। ଯା ହଉ, ମୋ ଜନ୍ମଦିନରେ ମୋ ଦିଦି କ୍ଷୀରି କରିଛି। ମୋ ଦିଦି ଥିଲେ ନା, ମୋ ଦିଦି ଥିଲେ ମତେ କ୍ଷୀରି ତ ହାତରେ, ନିଜ ହାତରେ ଖୁଆଇ ଦିଏ।
ଆଉ ମୁଁ ବି ନିଜ ହାତରେ ତୋତେ କ୍ଷୀରି ଖୁଆଇଦେବି।
ନାଇଁ ନାଇଁ ନାଇଁ, ଆଜି ମୁଁ କ୍ଷୀରି ତତେ ଖୁଆଇଦେବି।
କଣ ହେଲା, ତୋ ଜନ୍ମଦିନରେ ତୁ ଆଜି ମତେ କ୍ଷୀରି ଖୁଆଇଦେବୁ?
ହଁ, ସବୁ ଜନ୍ମଦିନେ ତୁ ମତେ କ୍ଷୀରି ଖୁଆଇ ଦଉ, କିନ୍ତୁ ଆଜି ଓଲଟା ହବ। ମୋ ଜନ୍ମଦିନରେ ମୁଁ ଆଜି ତତେ କ୍ଷୀରି ଖୁଆଇଦେବି। ତୁ ଟିକେ ଅପେକ୍ଷା କର, ମୁଁ କ୍ଷୀରି ନେଇକି ଆସେ।
ଏଇ ଦେଖିଲ ତ, ସୁମନ ତା ନିଜ ବଡ଼ ଭଉଣୀ ଠାରୁ ମତେ ଅଧିକ ଭଲ ପାଉଛି। ୟା ପରେ ବି ତମେ କହୁଛ ସୁମନକୁ ଛାଡ଼ି ଚାଲିଯିବ। ତମେ ତା ମନକୁ କଷ୍ଟ ଦବ, ଏକଥା ମୁଁ କେବେ ବି ସହିପାରିବିନି।
ଦିଦି ଆସେ, ମୁଁ ତତେ ଆଜି କ୍ଷୀରି ଖୁଆଇଦେବି। ଶୁଣ ଦିଦି, ଆଜି ସବୁତକ କ୍ଷୀରି ତୁ ଖାଇବୁ, ମୁଁ ତତେ ଆଜି ସବୁ କ୍ଷୀରି ଖୁଆଇବି। ସତେ ଲୋ ଦିଦି, ତୋ ଭଳି ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ତୋ ଭଳି ସାନ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଚ୍ଛା ପ୍ରୀତମ, ମୋ ଦିଦି ସାମ୍ନାରେ ମୁଁ ତମକୁ ଗୋଟେ କଥା ପଚାରିବି, ମତେ ସତ କହିବ ନା? ଆଚ୍ଛା କହିଲ, କେତେ ଦିନ ତମେ ମୋ ଠାରୁ ଦୂରେଇକି ରହିପାରିବ?
ଦେଖ ସୁମନ, ମୁଁ ମୋ ନିଜ ଇଚ୍ଛାରେ ତମଠାରୁ ଦୂରେଇକି ରହୁନି। ଡକ୍ଟରଙ୍କ ଆଡଭାଇସ୍ ଅତି କମରେ 6 ମାସ ତମଠାରୁ ଦୂରେଇକି ରହିବାକୁ ହବ।
ଆଚ୍ଛା, ଯଦି ଏଇ 6 ମାସ ଭିତରେ ତମେ ମତେ ଭୁଲି ଆଉ କାହାର ହେଇଯାଅ?
ନାଇଁ
ତମେ ଏ କ'ଣ କହୁଛ ସୁମନ?
ମୁଁ ଯାହା କହୁଛି ଠିକ କହୁଛି, ଠିକ ବୁଝିଛି ମୁଁ। ଏ ଦୁନିଆର କୌଣସି ସ୍ୱାମୀକୁ ଚିହ୍ନିବାରେ ମୋର ବାକି ନାହିଁ। ଦେହଟା ଆଉ ଗୋଟେ ନାରୀ ପାଖରେ ହେଲେ ମନଟା ଆଉ ଗୋଟେ ନାରୀ ପାଖରେ।
ନାଇଁ ସୁମନ, ନାଇଁ, ତୁ ସେମିତି କହନା। ପ୍ରୀତମ ସେମିତି ଲୋକ ନୁହନ୍ତି। ତୁ ଯାହା ଭାବୁଛୁ ଠିକ ସେ ସେଇଆ ନୁହଁ, ସେ ବହୁତ ଭଲ ଲୋକ।
ଦୀପାଳି,
ମୋ ଛାତି କଣ ହେଇଯାଉଛି?
ଦୀପାଳି, ଦୀପାଳି, କ'ଣ ହେଲା ତମର? ଦୀପାଳି, ସୁମନ, ତମେ ହସୁଛ?
ମରିବ ସେଇଟା, ଏଇଠି ମରିବ, ଛଟପଟ ହେଇକି ମରିବ। ତାକୁ କେହି ବି ବଞ୍ଚାଇ ପାରିବେନି, କେହି ବି ନୁହେଁ।
ଦୀପାଳି,
ତୁ ଏମିତି କଣ କହୁଛୁ?
ସେ କ୍ଷୀରିରେ ମୁଁ ବିଷ ମିଶାଇ ଦେଇଥିଲି।
ସୁମନ, ନାଇଁ,
ତମେ ଏ କ'ଣ କଲ ସୁମନ? ତମେ ଏ କ'ଣ କଲ?
ତୁ ଏ କଣ କଲୁ ସୁମନ? ତୁ ଏ କଣ କଲୁ?
ଆରେ ତତେ ବଡ଼ ଭଉଣୀର ଆସନରେ ବସେଇଲି ବୋଲି ତୁ ମୋ ସଉତୁଣୀ ହେବାକୁ ବସିଛୁ, ମତେ ମୋଠୁ ପ୍ରୀତମଠୁ ଛଡ଼େଇ ନେବାକୁ ବସିଛୁ।
ସୁମନ, ଚୁପ୍ ହେଇଯାଅ। ସୁମନ, ଚୁପ୍ ହେଇଯାଅ।
ମୋ ଛାତି।
ଚୁପ୍ କର ତମେ। ଇଏ ତମକୁ ମୋ ଠାରୁ ଅଲଗା କରିବାକୁ ଚାହୁଁଛି। ତମକୁ ପାଇବାକୁ ହେଲେ ଏଇଟାକୁ ମରିବାକୁ ପଡ଼ିବ।
ଏଇଠି ମରିବ, ଏବେ ମରିବ, ଛଟପଟ ହେଇକି ମରିବ, ତାକୁ କେହି ବି ବଞ୍ଚେଇ ପାରିବେନି।
ଚାଲ ଦୀପାଳି, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ନା, ତମେ ତାକୁ କୁଆଡ଼କୁ ନେଇପାରିବନି, ତତେ କେହି ବି ବଞ୍ଚେଇ ପାରିବେନି। ତୁ ଏଇଠି ମରିବୁ, ଛଟପଟ ହେଇକି ମରିବୁ,
ସୁମନ,
ଏଇଠି ମରିବୁ।
ସୁମନ, ସୁମନ।
ନା, ସେଇଟା ମରିବ, ଛଟପଟ ହେଇକି ମରିବ, ତାକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ଏଇଟା ହେଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଏଇଠି ତୋ ଭଳି ଅନେକ ବୁଢ଼ା ବୁଢ଼ୀ ଶାନ୍ତିରେ ଅଛନ୍ତି, ଖୁସିରେ ଅଛନ୍ତି, ଆଉ ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ମୁଁ ଭାବିଛି ବାକି ତକ ଜୀବନ ତୁ ଏଇଠି କାଟିବୁ। ଚାଲ ମା, ତୁ ସେଇଠି ରହିଲେ ଖୁସିରେ ରହିବୁ। ଆଉ ଆଜିଠୁ ଭାବି ନେବୁ ତୋର କିଏ ପୁଅ କିଷ୍ଟା ବୋଲି ଥିଲା, ଆଉ ଭାବି ନେବୁ ଏ କିଷ୍ଟା ତୋ ପାଇଁ ଆଜିଠୁ ମରିଗଲା।
କିଛି ଶୁଣିବିନି, କିଛି ଶୁଣିବିନି। ଆଉ ଅସୁବିଧାରେ ପଡ଼ି ଅସହାୟ ବୁଢ଼ାବୁଢ଼ୀମାନେ ଆଶ୍ରୟ ନେବାକୁ ଆସୁଛନ୍ତି ଯେତେବେଳେ, ସେମାନଙ୍କର ଯେମିତି ଠିକ୍ ସମୟରେ ଖାଦ୍ୟ ଖାଇବା ଦରକାର, ଆଉ ସେମାନଙ୍କର ଠିକ୍ ସମୟରେ ଟ୍ରିଟମେଣ୍ଟ ହେବା ଦରକାର, ଆଉ ସେମାନେ ଯେମିତି ଠିକ୍ ସମୟରେ ମେଡ଼ିସିନ ଖାଇବା ଦରକାର। ହଁ, ମୁଁ ଯେତିକି କହୁଛି ତମେ ସେତିକି କର। ରଖ ଫୋନ୍।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଡକ୍ଟର ବାବୁ। ଆରେ ଆପଣ ଆସିଛନ୍ତି? ଆରେ ମୋର ତ ଏବେ ଯିବାର ଥିଲା। ଆଚ୍ଛା, ଆପଣଙ୍କର ଅପରେସନ୍ ସକ୍ସେସ୍ ହେଇଛି ଡକ୍ଟର ବାବୁ। ମୁଁ ଆଜି ଏବେ ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ସମ୍ପୂର୍ଣ୍ଣ ସୁସ୍ଥ। ହେଲେ ଡକ୍ଟର, ମୁଁ ଏଥର ଘରକୁ ବାହାରୁଥିଲି, ହେଲେ ଆପଣ ମୋ ଘରକୁ ନ ଯାଇ ହଠାତ୍ ଏ ବୃଦ୍ଧାଶ୍ରମରେ କ'ଣ ପାଇଁ? କିଏ ଇଏ?
ମୋ ମା।
ଏଇ ମା କଥା ଆପଣ କହୁଥିଲେ ନା?
ହଁ।
ଯେଉଁ ମା ନିଜର କିଡନୀ ବିକ୍ରି କରି ଆପଣଙ୍କୁ ଡକ୍ଟର କରିଥିଲେ?
ହଁ।
ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ମୋ ମା ବାକି ତକ ଜୀବନ ସେ ଏଇଠି କାଟୁ। ସେ ଏଇଠି ରହିଲେ ସେ ଶାନ୍ତିରେ ରହିବ, ଖୁସିରେ ରହିବ। ପ୍ଲିଜ୍ ସାର୍, ଆପଣ ମନା କରନ୍ତୁନି।
ହେଲେ ଆପଣ ତାକୁ ଏମିତି ତଳେ ବସେଇଛନ୍ତି କ'ଣ ପାଇଁ? ମ୍ୟାଡ଼ାମ୍, ଆପଣ ତଳେ ବସିଛନ୍ତି କ'ଣ ପାଇଁ? ମ୍ୟାଡ଼ାମ୍, ତଳେ ବସିବା ଆଦୌ ଠିକ୍ ନୁହେଁ। ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ୍, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ୍। ଆରେ ତଳେ ବସିବାଟା ଠିକ୍ ହେଉନି। ଆରେ ଉଠନ୍ତୁ, ଉଠନ୍ତୁ। ତମେ ମୋତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ତମେ ମୋତେ? ସେଦିନର ସେଇ ଦୃଶ୍ୟଟା ଆଜି ମୋ ଆଖିରେ ଜଳ ଜଳ ହୋଇ ନାଚି ଉଠୁଛି। ତମର ଦିଟା ଝିଅ, ଗୋଟିଏ ପୂଜା ଆଉ ଗୋଟିଏ ଅର୍ଚ୍ଚନା।
ସେମାନଙ୍କୁ ଖୋଜି ଖୋଜି ହତାଶ ହେଇଗଲା ପରେ ମୁଁ ବଞ୍ଚିବାର ଆଶା ହରେଇଥିବା ବସିଥିବା ବେଳେ ମୁଁ ଗୋଟିଏ ସେନ୍ସଲେସ୍ ଅବସ୍ଥାରେ ଗୋଟିଏ ପୁଅଟି ପାଇଥିଲି, ଯାହାର ପଛ କଥା କିଛି ବି ମନେ ନଥାଏ। ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ସିଏ ତାର ଅତୀତକୁ ହରାଇ ବସିଥିଲା। ଆଉ ତମେ ତମ ଝିଅମାନଙ୍କୁ ହରାଇ ଭାଙ୍ଗି ପଡ଼ିଥିଲ। ଆଉ ସେତେବେଳେ ମୁଁ ତମକୁ ସେଇ ଅଜଣା ଅଚିହ୍ନା ପିଲାଟିକୁ ଟେକି ଦେଇ ତମରି ହାତରେ କହିଥିଲି, ଏ ପୁଅ ହବ ତମର ଅଧା ରାତିର ସାଥୀ। ହେଲେ ସେ ପୁଅଟା ଏବେ ବହୁତ ବଡ଼ ହେଇଯିବଣି ନା? ଆଚ୍ଛା, ସେ ପିଲା ତାର ପଛ କଥା ସବୁ ମନେ ପକେଇ ପାରିଲା? ସେ କହିପାରିଲା ସିଏ କିଏ, ତା ନାଁ କ'ଣ, ତା ବାପା ମା କେଉଁଠି କହିପାରିଲା? ଆଚ୍ଛା, କହିପାରିଲାନି ନା କିଛି? ଆଚ୍ଛା, ସେ ପିଲାଟା ଏବେ କେଉଁଠି ଅଛି, ଯାହାର ସେନ୍ସ ଫେରାଇ ମୁଁ ତାକୁ ଏ ଦୁନିଆ ଦାଣ୍ଡରେ ଠିଆ କରେଇଥିଲି? ନିଜର ସର୍ବସ୍ୱ ଅଜାଡ଼ି ଦେଇ ତୁମେ ଏ ଦୁନିଆର ବଡ଼ ଦାଣ୍ଡରେ ତାକୁ ଠେଲି ଦେଇଥିଲ, ଆଉ ଜୀବନ ମରଣ ସହିତ ସଂଗ୍ରାମ କରିବା ପାଇଁ ତମେ ତାକୁ ରାସ୍ତା ଦେଖେଇଥିଲ। କୁହ, ସେ ପିଲା ଏବେ କେଉଁଠି? କେଉଁଠି ସେ ପିଲା? ପ୍ଲିଜ୍ ପ୍ଲିଜ୍ ଦୟାକରି କୁହ, ସେ ପିଲା ଏବେ କେଉଁଠି? ତାକୁ ଦେଖିବାକୁ ମୋତେ ଭାରି ଉତ୍ସାହ ରହୁଛି। କୁହ କୁହ, ସେ ପିଲା କେଉଁଠି? ହଁ, ସେ କୁହ କେଉଁଠି ଅଛି, କୁହନ୍ତୁ କୁହନ୍ତୁ। ହଁ।
ମା!
ଚୁପ୍, ଏକଦମ ଚୁପ୍। ଆରେ ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଏଇ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିରର ନେତ ପାଲଟି ଯାଇଥିଲା? ଆଉ ଯୋଉ ପୁଅ ପାଇଁ ତା ହଜିଲା ଝିଅମାନଙ୍କର ଦୁଃଖ କଷ୍ଟକୁ ପାଶୁରି ଯାଇଥିଲା, ହେଲେ ସେଇ ପୁଅ ଯେ ତା ମାକୁ ନେଇ ଏଇ ବୃଦ୍ଧ ଆଶ୍ରମରେ କଣ ପାଇଁ, କଣ ପାଇଁ?
ବନ୍ଦ କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ବନ୍ଦ କରନ୍ତୁ। ମୋ ଜୀବନରେ ମୁଁ ଏତେ ବଡ଼ ଭୁଲ କରିଛି, ସେ କଥା ମୁଁ ବୁଝି ସାରିଛି। ଏ ସବୁର ମୂଳ ହଉଛି ସେ ଶଙ୍କୁନିର ପଶା ପାଲି। ହେ ମା, ତୁ ମତେ କ୍ଷମା କରିଦେ ମା। ମୁଁ ଜାଣିଛି ମା, ଆରେ ମୁଁ ତତେ ଭୁଲ ବୁଝି ବହୁତ ଯନ୍ତ୍ରଣା କଷ୍ଟ ଦେଇଛି, ହେଲେ ତୁ କେବେ ବି ମତେ ତଣ୍ଟି ଚିପି ମାରି ପାରିବୁନି। ହେଲେ ମା, ମତେ ଅଭିଶାପ ଦେ ମା, ମତେ ତୁ ଅଭିଶାପ ଦେ, ତୋ ସାମ୍ନାରେ ତୋ ପୁଅ କ୍ରିଷ୍ଣା ମରିଯାଉ।
ଏ କୃଷ୍ଣା।
ହେ ମା, ମୁଁ ତତେ ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତୁ ମୋ ପାଇଁ କାହିଁକି କାନ୍ଦୁଛୁ? ହେ ମା, ତୁ ତ ନିଜ ହାତରେ ମତେ ତଣ୍ଟି ଚିପି ମାରିଦେ ମା, ମାରିଦେ ମା, ମାରିଦେ। ମୁଁ ମରିବା ଆଗରୁ ମୁଁ ତତେ ବଞ୍ଚେଇବି ମା। ତୋର ଅପରେସନ ତୋର ଏଇ ପୁଅ କ୍ରିଷ୍ଣା କରିବ। ହେ ମା, ହେ ମା, ତାର ହାତରେ କେତେ ଲୋକର ହାର୍ଟ ଅପରେସନ କରି ଜୀବନ ଦେଇଛି।
ହେଲେ ତା ମା ପ୍ରତି ସେ ଅବହେଳା କରିଛି। ଏ ମା, ମୁଁ ତତେ ହାତ ଯୋଡୁଛି, ତୁ ମୋ କଥା ଶୁଣେ, ମୁଁ ତତେ ଆଉ ଅବହେଳା କରିବିନି। ତୋ ହାର୍ଟ ଅପରେସନ ମୁଁ କରିବି ମା, ତୋ ପୁଅ କିଷ୍ଟା କରିବ, ଆଉ ତୁ ବଞ୍ଚେଇବୁ ମା, ତୁ ବଞ୍ଚେଇବୁ। ଚାଲ ମା ଚାଲ। ତୁ ଭାବୁଛୁ ନା ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେବି? ନାଇଁ ମା, ଆଜି ତୋର ଏଇ ପୁଅ ତା କାନ୍ଧରେ ତାକୁ ଉଠିକୁ ନେଇଯିବ। ଚାଲ ମା।
ନାଇଁ ରେ ପୁଅ, ତୁ କଣ ଭାବିଛୁ ମୁଁ ଆଉ ବଞ୍ଚିବି ବୋଲି? ତୁ ମତେ ଆଉ ଉଠିକି ନେନା ରେ ପୁଅ। ମୁଁ ଆଉ ପାରୁନି ରେ ବାପ।
ତୋର କିଛି ହବନି ମା, ତୁ କିଛି ହବନି, ତୁ ଜମା ସେମିତି କହନା। ଆରେ ମୁଁ ପରା ତୋ ପୁଅ କିଷ୍ଟା ଅଛି। ଆରେ ମୁଁ ତୋର କିଛି ହେବାକୁ ଦେବିନି। ମୁଁ ତତେ ହାତ ଯୋଡୁଛି ମା, ଚାଲ ତୁ ମୋ ସାଙ୍ଗରେ ମେଡିକାଲ ଚାଲ। ଚାଲ ମା ଚାଲ।
ନାଇଁ ରେ ପୁଅ, ନାଇଁ, ନାଇଁ।
ଅନୁତାପ ଲୁହ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଅବୁଝା ମନ ବୁଝିଲା ପରେ, ମାର ସେ ଗେହ୍ଲା ପୁଅଟି, ମାର ସେ ଗେହ୍ଲା ପୁଅଟି, ମାକୁ ଭୁଲିବ କେମିତି? ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ପ୍ରୀତମ, ଆଉ ତୁ କିଛି କହୁନୁ କ'ଣ ପାଇଁ? ଆରେ କହ, ସେ ରିପୋର୍ଟରେ କ'ଣ ଲେଖା ଅଛି? ଡକ୍ଟର କ'ଣ କହିଲେ?
କହିବାକୁ ମୋ ମୁହଁରେ ଭାଷା ନାହିଁ।
ଓହୋ,
ଆପଣଙ୍କର ଏ ଅବସ୍ଥା ହବ ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ଆରେ ତୁ ଏମିତି ବୁଲେଇ ବଙ୍କେଇ କହିଲେ ମୁଁ କେମିତି ବୁଝିବି କହିଲୁ? ଆରେ ଏ ପ୍ରୀତମ, ଆରେ ମତେ ସତ ସତ କହ, ଡକ୍ଟର କ'ଣ କହିଲେ? ସେ ରିପୋର୍ଟରେ କ'ଣ ଲେଖା ଅଛି? ଆରେ କ'ଣ ହେଇଛି ମୋର?
ରିପୋର୍ଟରେ ଲେଖା ଅଛି ଆପଣଙ୍କର ଗୋଟିଏ କିଡନୀ ନାହିଁ।
ହଁ, ଇଲୋ ଇଲୋ ଇଲୋ, ମୋ ପେଟ ଭିତରେ ଗୋଟେ କିଡନୀ ନାହିଁ। ଆରେ ମୋ କିଡନୀ ଗଲା କୁଆଡ଼େ?
ଏମିତି ବି ହୋଇପାରେ ଆପଣଙ୍କ କିଡନୀଟା ଚୋରି ହୋଇଯାଇଛି।
ଇଲୋ, ମୋ କିଡନୀ କିଏ ଚୋରି କଲା?
ଏସବୁ ମେଡିକାଲ ବାଲାଙ୍କ କାମ।
ହେ ଭଗବାନ, ମୋ କିଡନୀ!
ଆଚ୍ଛା, ଆପଣ କେବେ ମେଡିକାଲ ଯାଇଥିଲେ? ଆପଣ କେବେ ଅପରେସନ କରାଇଥିଲେ?
ଏ ଜମାନା ମୁଁ କାଇଁ ଏ ହେଇ ଏ ଆରେ ହେଇ, ମୋର ମନେ ପଡ଼ିଗଲା। ଆରେ ଥରେ ମୋର ଜ୍ୱର ହଉଥିଲା, ଲାଲା ମତେ ଡାକ୍ତରଖାନା ନେଇକି ଗଲା। କ'ଣ ଇଞ୍ଜେକ୍ସନ ଗୁଡ଼ାକ ଦେଇଦେଲେ, ମୁଁ ତ ଶୋଇପଡ଼ିଲି, କିଛି ଜାଣିପାରିଲିନି। ସେ ଆସିଲା ବେଳକୁ ଲାଲା କହିଲା, ଅପା, ତୋ ପେଟରେ ଗୋଟେ ଷ୍ଟୋନ୍ ହେଇଥିଲା, ସେଇଥିପାଇଁ ଅପରେସନ କରାହେଇଛି।
ବୋଲ ଆନନ୍ଦ ଏକବାର ହରି ବୋଲ।
ସେ ଷ୍ଟୋନ ମାର ଆସି ଆପଣଙ୍କର କିଡନୀଟା ଚୋରି କରିଦେଇଛି।
ତାମାନେ ଲାଲା କଣ ମୋ କିଡନୀ ଚୋରି କରିଛି?
ହଁ, ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଗୋଟାଏ କିଡନୀ ଅଛି, ଯୋଉଥିପାଇଁ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେବ। ହଁ, ବହୁତ ସମସ୍ୟାର ସମ୍ମୁଖୀନ କରିବେ।
ଏ ହେ, ତା ମାନେ ଏସବୁ ପାଇଁ ଦାୟୀ ହଉଛି ଲାଲା। ସେ ବାଡ଼ି ପଡ଼ା ଚୋରି କରି ନେଇଛି ମୋର ଗୋଟାଏ କିଡନୀ।
ବୋଲ ଆନନ୍ଦ ଏକବାର ହରି ବୋଲ। ହରେ କୃଷ୍ଣ ହରେ ରାମ।
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କୃଷ୍ଣ ନାଚ ଗୀତ ବେଶୀ ଗାଇଲା, ଏ ଗାୟକ ହେଇଯିବ। ଏ ବାରିପଡ଼ା, ତତେ ମୁଁ କାଲି କହିଲି ମୋର ଜ୍ୱର ହେଇଛି, ମତେ ଡାକ୍ତରଖାନା ନେ, କଣ ପାଇଁ ନେଲୁନି ବେ?
ଆରେ ସମୟ ନଥିଲା ଆଉ।
ଖେ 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 ଖେ। କଣ ହେଲା? କଣ କହିଲୁ ବାରିପଡ଼ା?
ସମୟ ନଥିଲା।
ମାନେ ମୋ ପାଇଁ ସମୟ ନାହିଁ?
ନାଇଁ, ଆଉ ଗୋଟେ କଥା ହବ, ଆଜିଠାରୁ ମୁଁ ଏଇ ନିଷ୍ପତ୍ତିରେ ଉପନୀତ ହେଲେ ଯେ ମୁଁ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେଇଯିବି।
ହଇରେ ହେ ବାଡ଼ି ପଡ଼ା କାଳିଆ ଭୁଆ, ତୋ ମୁହଁକୁ ଟିକେ ଲାଜ ସରମ ଅଛି? ଆଉ ତୋ ମୁହଁରେ ଟିକେ ବି ଲାଜ ଅଛି? ହରେ ବାଡ଼ି ପଡ଼ା, ହରେ କେତେ ଥର ହିମାଳୟକୁ ଯାଇକି ସନ୍ନ୍ୟାସୀ ହବୁ? ଏଇ, ଆରେ କେତେଟା ମାଇକିନିଆ ରଖିବୁ ବା?
ଆରେ ବହୁତ ଆଗରୁ ତ ମୁଁ ସନ୍ନ୍ୟାସୀ ହେଇସାରିଥିଲି, ହେଲେ ତୁ ମୋତେ କାମିନୀ କାଞ୍ଚନ ଲୋଭ ଦେଖେଇ ଏଠି ଅଟକେଇ ରଖିଲୁ। ନା ମିଳିଲା ମୋତେ କାମିନୀ, ନା ମିଳିଲା ମୋତେ କାଞ୍ଚନ, ନା ପାଇଲି ମୁଁ ସୁମନକୁ, ଆଉ ନା ପାଇଲି ମୁଁ ଏ ଘରର ସମ୍ପତ୍ତି।
ଏ ଚୁପ୍ କର। ଆବେ କେତେ ସମ୍ପତ୍ତି ନେଇଥିଲେ ତ ମନ ଶାନ୍ତି ହେଇଥାନ୍ତା। ଏ ବାଡ଼ି ପଡ଼ା ପକୋଡ଼ା ମୁହାଁ, ମତେ ସଫା ସଫା କହ, ଇଏ କେତେ ଟଙ୍କାରେ ମୋ କିଡନୀ ବିକ୍ରି କରିଛୁ?
ଆରେ ତାହେଲେ ତୁ ଜାଣି ସାରିଲୁଣୁ ତୋର ଗୋଟେ କିଡନୀ ନାହିଁ ବୋଲି?
ହଁ ହଁ, ଜାଣି ସାରିଲିଣି।
ଆରେ ଯଦି ଜାଣି ସାରିଲୁଣୁ ତାହେଲେ ମୁଁ ତୋତେ ଲୁଚେଇବି କାହିଁକି? ତୋର ଗୋଟେ କିଡନୀ ନାହିଁ, ତୋର ଗୋଟେ କିଡନୀ ମୁଁ 15 ଲକ୍ଷ ଟଙ୍କାରେ ବିକ୍ରି କରି।
ଆରେ କେତେ ଟଙ୍କାରେ ବିକ୍ରି କରୁଛୁ? ଏ ବାଡ଼ି ବଡ଼ା, ମୋ କିଡନୀ କି 15 ଲକ୍ଷ ଟଙ୍କାରେ ବିକିଦେଲୁ?
ଆରେ ଶୁଣ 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 ଶୁଣ, ମେଡିକାଲ ବାଲାଙ୍କର 5 ଲକ୍ଷ ଆଉ 10 ଲକ୍ଷ ଏ ଲାଲାର।
ଏ ବାଡ଼ି ବଡ଼ା, ତୁ ଏକୁଟିଆ ନେଇଛୁ ନା ଆଉ କିଏ ତୋ ସାଙ୍ଗରେ ଅଛି କହ?
ଅଛି ଅଛି, ଅଛି 2-4 ଜଣ ଅଛି, 2-4 ଜଣ ଅଛି।
ଆଉ କିଏ ଅଛି? ଆଉ କିଏ ଅଛି?
ଆଉ ସେତିକି ଥାଉ, ସେତିକି ଥାଉ।
ବାଡ଼ି ପଡ଼ା,
ଆରେ ଖାଲି ବେଇମାନ ନୁହେଁ ଲୋ, ମୁଁ ଆହୁରି ନିମକ ହାରାମ ବି କହୁବୁ।
ଏ ବାଡ଼ି ବଡ଼ା ଲାଲା ଯୋଗଡ଼ିକିଆ ବିଶ୍ୱାସଘାତକ। ଏ ବାଡ଼ି ବଡ଼ା, ଏ ବାର ବୁଲା ଛତରା ଭଳିଆ ବୁଲୁଥିଲୁ, ମୁଁ ତତେ ମୋ ଘରକୁ ପୁଅ କରିକି ଆଣିଲି।
ହଁ
ଏ ବାଡ଼ି ବଡ଼ା, ଡଲପ ଗଦିରେ ଶୁଆଇ ତତେ ମାଉଁସ ଭାତ ଖାଇବାକୁ ଦେଲି।
ହଁ ହଁ, ଖାଇଲି।
ଏ ବାଡ଼ି ପଡ଼ା, ସେତିକି ତ ଢୋଲ ପୁରିଲାନି, ସେଥିରେ ମୋ ପେଟରୁ ଗୋଟେ କିଡନୀ ଖାଇଗଲୁ।
ଏଇଟା ଟିକେ କମ୍ ପଡ଼ିଲେ ତ କିଡନୀଟା ବିକିଦେଲି।
ବିଶ୍ୱାସଘାତକ, ନିମକ ହାରାମ, ଚୋର।
ଚୋର ଚୋର ନା ଚୋର? ଆରେ ମୁଁ ତୋରି ଭାଷାରେ କହୁଛି, ତୁ ଯାହା କହୁଛୁ। ଏଥର ଲାଲାକୁ ବିଦାୟ ଦିଅ।
ଏ ବାଡ଼ି ବଡ଼ା, ମୋ ଗଡରେଜ ଚାବି ନେଇଥିଲୁ? ମୋ ଗଡରେଜ ଚାବି ନେଇଥିଲୁ, କଣ କରି ମତେ ଦେ।
ହଁ ନେଲି। ଆଉ ତୋର ଟଙ୍କା ସୁନା ଗହଣା ସବୁ ମୁଁ
ହଁ, ଏ ବାଡ଼ି ବଡ଼ା, ତାକୁ ବି କଳା କନା ବୁଲେଇ ଦେଇଛୁ।
କ'ଣ କର? ଆରେ ମୋ କଥା ଟିକେ ଶୁଣ, ତୁ ଟଙ୍କା ନେବୁ ନେଇଯା। ଏ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ଏଇ, ମତେ ସବୁତକ ଟଙ୍କା ଦେ। ଅନେଇଲୁ, ଟଙ୍କା ଦେ, ତା ନହେଲେ ସିଧା ସିଧା ପୋଲିସକି ଡାକି ଦେଇଦେବି।
ଟଙ୍କା ଆଉ ଗୋଟେ କାମ କର, କାମ କର, ଫୋନ ପେରେ ପଠେଇଦେବି।
କଣ? ଏ ବାଡ଼ି ପଡ଼ା, ମୋର କୋଉ ପେ ଫେ ନାହିଁ, ମୋ ହାତକୁ କ୍ୟାସ୍ ଦେ।
ଫୋନ ପେ
ତତେ କୋଉ ବିଶ୍ୱାସ?
ଆଉ ଆକାଉଣ୍ଟରେ ପଠେଇଦେବି।
ଚୋର। ଏ ମୋର କୋଉ ଆକାଉଣ୍ଟ ଫେକାଉଣ୍ଟ ନାହିଁ, ମୋ ହାତକୁ ଦେ।
ଆଉ ଶୁଣ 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 ଶୁଣ, ତୋତେ ଦେବା, ତୋତେ ତୋର ପଇସା ଦରକାର?
ହଁ,
ଆଚ୍ଛା ଠିକ ଅଛି, ଆଉ ଗୋଟେ କାମ କର। ଆରେ ବହୁତ ପଇସା ମିଳିବ, ଗୋଟେ କାମ କରିବୁ?
ଦେ। କଣ? ହଁ,
ଆରେ ଆଉ ଗୋଟେ ତୋର କିଡନୀଟା ବିକିଦେ।
ଏ ବାଡ଼ି ପଡ଼ା, ମୋର ଆର କିଡନୀରେ ନଜର ପକଉଛୁ
ଶୁଣ ଶୁଣ, ଆରେ ଶୁଣ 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 ଶୁଣ, ଆଉ ଗୋଟେ କାମ କର, ଆରେ ଆହୁରି ବହୁତ ପଇସା ମିଳିବ, ତୋ ଆଖି ଦିଟା ବିକିଦବ।
କେମିତି?
ଶୁଣ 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 ଶୁଣ, ଆରେ ଶୁଣ ଶୁଣ, ହଉ କେସ୍ ଶୁଣୁ ତ, ଆରେ କେସ୍ ନେବୁ, କେସ୍ ନେବୁ, କେସ୍ ନେବୁ।
ଏ ଯୋଗଣିକିଆ, ତତେ ଛାଡ଼ିବିନି। ଏଇ, ମୋ ଟଙ୍କା ଦେ। ବାଡ଼ି ପଡ଼ା, ମୋ ଟଙ୍କା ଦେ। ଏ ଗାତ ପଶା, ମୋ ଟଙ୍କା ଦେ। ହଁ, କେସ୍ ଦେ।
ଉଲାଲା ଉଲାଲା।
ଏ ବାଡ଼ି ପଡ଼ା ଗାତ ବସା ଯୋଗଣିକିଆ, ଏ ବିକିଲି, ଏ ମୋ କିଡନୀ ନେଇଗଲା, ଏ ମୋ ପଇସା ନେଇଗଲା। ମୁଁ ଜାଣିଛି ତ, ମୁଁ ଜାଣିଛି ସେ ଡୁପା ସାଙ୍ଗରେ ନେଇଦବ ମିଶିକି। ଛାଡ଼ିବିନି। ଏଇଠି ଅନେଇଲ।
କହୁଥିଲି କି ଆଉ ଠିଆ ହେଇଛ କାହିଁକି ଯେ? ଆସିକି ମୋ ତଣ୍ଟିଟାକୁ ଚିପିକି ମତେ ମାରି ଦଉନ।
ମୁଁ କାହିଁକି ତମକୁ ମାରିବି?
ହଁ, ତମେ ତ ମାରିବ ଆଉ। ଆରେ ମୁଁ ଯୋଉ ଭୁଲ କାମ କରିଛି, ମୋର ତ ଜମାରୁ ଆଉ କ୍ଷମା ନାହିଁ। ମୁଁ ମରିବାକୁ ଚାହୁଁଛି, ତମେ ମତେ ମାରିଦିଅ।
ଆରେ ତମେ ତ ବିଧବା, ହେଲେ ମୋର କିଛି ଆପତ୍ତି ନାହିଁ।
ଆରେ ତମ ଭଳିଆ ସ୍ୱାମୀ ଥାଉ ଥାଉ ମୁଁ ପୁରା ବିଧବା ହେଇଯାଇଛି। ହାତରୁ ଶଙ୍ଖା ଖୋଲିଲି, ମତରେ ସିନ୍ଦୁର ପୋଛିଲି, ଅଭିମାନ କରି ଏମିତି କ'ଣ କହୁଛ ଯେ? ତମେ ମୋର ଗୋଟିଏ ବୋଲି ସ୍ୱାମୀ, ମତେ କ୍ଷମା କରିଦିଅ। ଅନେଇଲ, ତମେ ଯଦି କ୍ଷମା ନ କରିବ ତାହେଲେ ସତ କହୁଛି, ମୁଁ ଯାଇକି ସେ ବିଷ ପିଇକି ଆତ୍ମହତ୍ୟା କରିବି।
ତମ ଭଳି ନାରୀ ଅନ୍ୟମାନଙ୍କୁ କେବଳ ଆତ୍ମହତ୍ୟା କରିବାକୁ ବାଧ୍ୟ କରନ୍ତି, ହେଲେ ନିଜେ ନିଜେ କେବେ ବି ଆତ୍ମହତ୍ୟା କରନ୍ତି ନାହିଁ।
ଅନେଇଲ, ମୁଁ ସତ କହୁଛି, ସେ ବାଡ଼ି ପଡ଼ା ଲାଲା, ଆରେ ଯାହାକୁ ମୋ ପୁଅ ଭଳି ଭାବିଥିଲି, ପୁଅ କରିକି ରଖିଥିଲି, ସେଇଟା ଗୋଟେ ବିଶ୍ୱାସଘାତକ ନିମକ ହାରାମ। ଯାହା ତ ମୋ ପାଖରୁ ଖାଇଲା ଖାଇଲା, ବାଡ଼ି ପଡ଼ା ଶେଷରେ ମୋର ଗୋଟାଏ କିଡନୀ ଖାଇଗଲା। ଦେଖ, ମୁଁ ଆଉ ଅଳ୍ପ ଦିନ ବଞ୍ଚିବି, ମୋର ଶେଷ ଇଚ୍ଛା ପୂରଣ କର, ମତେ କ୍ଷମା କରିଦିଅ, ମୁଁ ଭଲ ବାଟକୁ ଫେରି ଆସିବି। କଥା
ଆରେ ତମେ ମରିଗଲେ ତମର ସେ ଲାଲାକୁ ବାଟ ଦେଖେଇବ କି?
ସେ ବାଡ଼ି ପଡ଼ା ମତେ ମରିବାର ବାଟ ଦେଖେଇଛି। ସେ ବାଡ଼ି ପଡ଼ାଟାକୁ ଗାଡ଼ି ମାରି ଯାଉ, ସେଟା ମରିଯାଉ, ମୋର କ'ଣ ଢ। ଏଇଠି ଅନେଇଲ, ମୁଁ ଖାଲି ତମରି ସାଙ୍ଗରେ ବଞ୍ଚିବାକୁ ଚାହୁଁଛି। ଏଇଠି ତମେ ଯଦି ମତେ କ୍ଷମା ନ କରିବ ତାହେଲେ ସତ କହୁଛି, ଏଇ ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିଦେବି। କ୍ଷମା କରିଦିଅ, କାନ ଧରୁଛି, ଜାବଡା ମାରି ହଉଛି, ମୋର ଭୁଲ ହେଇଗଲା, କହିଦିଅ ତମେ ମତେ କ୍ଷମା କଲ ବୋଲି। କହିବ ନା ଆତ୍ମହତ୍ୟା କରିବି?
ହଁ, ମୁଁ ତମକୁ କ୍ଷମା କରିଦେବି।
ଓହୋ,
କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ?
ତମେ 5 ଥର ବସ୍ ଉଠ, ହେଲେ ମୁଁ ତମକୁ କ୍ଷମା କରିଦେବି।
ମୁଁ କିଏ? ମୁଁ କିଏ? ଆରେ ମଥୁ ମତେ 5 ଥର ନା 50 ଥର ବା?
5 ଥର।
ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି, ମୋର ଗୋଟେ ଇଜ୍ଜତ ଅଛି, ମୁଁ ପୁଣି କାନ ଧରି ବସ୍ ଉଠିବି? ତମ ମୁଣ୍ଡ ଖରାପ ହେଇଗଲାଣି।
ନହେଲେ କ୍ଷମା କରିବାର ଚାନ୍ସ ନାହିଁ।
ତା ନହେଲେ କ'ଣ କରିବ? ଘରୁ ବାହାର କରିଦବ ନା କ'ଣ? ଏ ଅନେଇଲ, ମୁଁ ଜମା ସେ ପୁରୀକି ଯାଇକି ବଡ଼ ଦାଣ୍ଡରେ ଭିକ ମାଗି ପାରିବିନି। ଆଉ ମୋର କେତେ କ୍ରେଡିଟ୍। ଏ ଅନେଇଲ, ଯଦି ତମେ କହୁଛ ତାହେଲେ କାନ ଧରିକି ବସ୍ ଉଠେଇକି କ୍ଷମା ମାଗୁଛି।
5 ଥର।
5 ଥର ନୁହଁ, ଥରୁଟେ।
5 5।
ହଉ, ହେ ମୋର ପତି ପରମେଶ୍ୱର, ତମ ଇଚ୍ଛା ମୁଁ ପୂରଣ କଲି। 1, 2, 3, 4, 50।
ହଉ, ଠିକ ଅଛି, ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି। ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ତମକୁ ଅନୁମତି ଦଉଛି, ଯାଅ।
ହଁ, ଠିକ ଅଛି।
ନାଇଁ ମାମା, ତମେ ଯିବା ଦରକାର ନାହିଁ। ବାବା, ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି, ନିଅ, ମାମାଙ୍କୁ ପିନ୍ଧେଇ ଦିଅ।
ଆଉ ଠିଆ ହେଲ କାହିଁକି ଯେ? ବେଗେ ବେଗେ ତମେ ଶଙ୍ଖା ସିନ୍ଦୁର ପିନ୍ଧା। ତମେ ରୁହ, ତମେ ଖାଲି କଣ ପଳେଇ ଯାଉଛ ଯେ? ମୁଁ ଆସିବି ନା ଆଉ। ପିନ୍ଧାଅ, ଆରେ ପିନ୍ଧାଅ ମ, କେତେ ମୁରୁକି ହସା ଦଉଛ। ହଉ ହେଲା। ହେ ସ୍ୱାମୀ, ଏଇଠି ତମକୁ ସାଷ୍ଟାଙ୍ଗ ଦଣ୍ଡବତ, ମୁଁ ଯାଉଛି।
ବାବା, ମାମା ତ ତାଙ୍କ ଶଙ୍ଖା ସିନ୍ଦୁର ଫେରି ପାଇଲେ, ଆପଣ ଏବେ ମୋ ଶଙ୍ଖା ସିନ୍ଦୁର କଥା ଚିନ୍ତା କରନ୍ତୁ। ମୁଁ ତ ସେଦିନ ବିଷ ଦେଇ ସେ ଦୀପାଳିଟାକୁ ମାରିଦେବାକୁ ଚେଷ୍ଟା କରିଥିଲି, କିନ୍ତୁ ଆପଣ ଆଉ ସେ ପ୍ରୀତମ ମିଶିକି ତାକୁ ଭଲ କରିବାକୁ ଚେଷ୍ଟା କରିଥିଲେ। ସେ ବଞ୍ଚି ରହିଲେ ମୋ ସଂସାର ଭାଙ୍ଗିଦବ, ପ୍ରୀତମକୁ ମୋ ଠାରୁ ଛଡ଼େଇ ନେଇଯିବ।
ଆରେ ନାଇଁ ରେ ମା, ଆରେ ତୁ ଦୀପାଳିକୁ ଜମା ଭୁଲ ବୁଝେନା ରେ ମା। ଦୀପାଳି ବହୁତ ଭଲ ଝିଅଟିଏ।
ଆରେ କେମିତି ସେ ଭଲ ଝିଅ? ତାକୁ ଆପଣ ଭଲ ଝିଅ ବୋଲି କହୁଛନ୍ତି? ସିଏ ଯଦି ମୋ ନିଜ ଭଉଣୀ ହେଇଥାନ୍ତା, ତାହେଲେ ସେ କ'ଣ ମୋ ସ୍ୱାମୀ ଉପରେ ଆଖି ପକେଇ ପାରିଥାନ୍ତା?
କାହାକୁ କାହାର ପାପ ନଜର ପକେଇବା କଥା କହୁଛୁ ରେ ମା? ଆରେ କାହା ଉପରେ ସେ ପାପ ନଜର ପକେଇନି ରେ ମା। ତା ପରିସ୍ଥିତିଟା ତାକୁ ଏମିତି କରିଦେଇଛି ଯେ ବିଷ ଜ୍ୱାଳାରେ ସେ ତାର ଦୃଷ୍ଟି ଶକ୍ତିଟାକୁ ସବୁଦିନ ପାଇଁ ହଜେଇ ଦେଇଛି।
ଠିକ ହେଇଛି,
ଅନ୍ଧୁଣି ହେଇଯାଇଛି ସେ।
ଠିକ ହେଇଛି, ଭଲ ହେଇଛି। ତା କରିଥିବା ପାପ ପାଇଁ ସେ ଶାସ୍ତି ପାଇଛି। କିନ୍ତୁ ଆପଣ ଗୋଟେ ମୋର ଅନୁରୋଧ ରଖିବେ, ସେ ଦୀପାଳିକୁ ଏ ଘରକୁ ଆସିବାକୁ ଦିଅନ୍ତୁନି। ସେ।
ସେ ଆସିଲେ ମୋ ସଂସାର ଭାଙ୍ଗିଦବ, ମୋ ପ୍ରୀତମକୁ ମୋଠୁ ଅଲଗା କରିଦବ।
ନାଇଁ ରେ ମା।
ଛାଡ଼ିଦିଅ ପ୍ରୀତମ, ତମେ ତାକୁ ଛାଡ଼ିଦିଅ।
ଆରେ ମା,
ମରିଗଲାନି ଏଇଟା କାହିଁକି? ବିଷ ଖାଇକି ଏଠି ବଞ୍ଚିକି ରହିକି ଆଇଯାଇଛି।
ଆରେ ଟିକେ ଚୁପ୍ ହେଇଯାଅ।
ତମେ ଚୁପ୍ କର। ଏ ଦୁନିଆରେ କୌଣସି ଲୋକ ବି ମତେ ଚୁପ୍ କରିପାରିବନି, କୌଣସି ଲୋକ ନୁହେଁ।
ତୁ ମତେ ଭୁଲ ବୁଝୁଛୁ ଲୋ ସୁମନ, ତୁ ମତେ ଭୁଲ ବୁଝୁଛୁ। ଯୋଉ ପ୍ରୀତମକୁ ନେଇ ତୋ ମନରେ ଆଜି ସନ୍ଦେହ ସୃଷ୍ଟି ହେଇଛି, ମୁଁ ତ ବଡ଼ ଭଉଣୀ ହିସାବରେ ସେ ସନ୍ଦେହକୁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ଦେବିନି ମୁଁ। ପ୍ରୀତମ କେବଳ ତୋର, ଏ ଦୁନିଆରେ ତାଙ୍କ ଉପରେ ଆଉ କାହାରି ବି ଅଧିକାର ନାହିଁ, କାହାରି ନାହିଁ।
ନା, ମିଠା ମିଠା କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନା। ଆରେ ଏ ଘରକୁ ଚାକରାଣୀ ଆସିଥିଲୁ, ତତେ ବଡ଼ ଭଉଣୀର ଆସନ ବସେଇଲି ବୋଲି ତୁମ ସ୍ୱାମୀକୁ ମୋଠୁ ଛଡ଼େଇ ନେବୁ, ମୋ ସଉତୁଣୀ ବସିଛୁ। ସତରେ ଯଦି ତୁମ ମଙ୍ଗଳ ଚାହୁଁଛୁ ତାହେଲେ ଏବେ ପ୍ରୀତମକୁ ଏ ଘର ଛାଡ଼ି ତୁ ଚାଲି ଯା ଏଠୁ।
ହଁ, ଚାଲିଯିବି, ଚାଲିଯିବି ଲୋ ସୁମନ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ଯଦି ଚାହେଁ ଏଠୁ ଗଲା ପରେ ମୋ ସାନ ଭଉଣୀ ସୁଖରେ ରହିବ, ତାହେଲେ ମୁଁ ଏ ଘରେ ରହିବି କାହିଁକି? ମୁଁ ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ରେ ମା, ଆରେ ତୁ ଏଇଠି ରହିବୁ, ଏଇ ଘରେ ତୁ ରହିବୁ।
ବାବା, କାହିଁକି ତମେ ତାକୁ ବାଧ୍ୟ କରୁଛ ଏ ଘରେ ରହିବା ପାଇଁ? ତମେ କଣ ଚାହୁଁନ ତମ ଝିଅର ସଂସାର ରହୁ? ତମେ କଣ ଚାହୁଁନ ଇଏ ସୁମନ ବଞ୍ଚିକି ରହୁ?
ଆରେ ମା, ଆରେ ବାପା ହୋଇ କେମିତି ମୋ ଝିଅର ସୁଖ ଶାନ୍ତି ମୁଁ ଚାହିଁବିନି?
ତାହେଲେ ତମେ ତାକୁ ରହିବାକୁ ବାଧ୍ୟ କରୁଛ କାହିଁକି?
ଆରେ ମା, ତାର ତ ଏ ଦୁନିଆରେ କେହି ନାହାନ୍ତି। ଏମିତି ଅବସ୍ଥାରେ ସେ ଯିବ କୁଆଡ଼େ, ରହିବ କୋଉଠି?
ସେ କଥା ମୁଁ ଜାଣିନି। ମୁଁ କେବଳ ଗୋଟିଏ କଥା କହିବି, ସେ ଘର ଛାଡ଼ି ଚାଲି ଯାଉ, ଚାଲି ଯାଉ ସିଏ। ଏଇ
ଆରେ ମା, ଆରେ ମୋ କଥା ଶୁଣ,
ବାହାର, ଏ ଘରୁ ବାହାର, ବାହାର ବା, ତତେ କହୁଛି ବାହାର କହୁଛି, ଏ ଘରୁ ବାହାର।
ଶୁଣ ମା। ଆରେ ମା, ତାକୁ ଏମିତି ମାରନା ରେ ମା। ସେ ଯାଉ, ଘର ଭିତରକୁ ଯାଉ, ଯାଉ ସେ। ଆରେ ତାକୁ ଯିବାକୁ ଦେ, ଦେ ତାକୁ ଯିବାକୁ ଦେ।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏଇ ବାହାର, ବାହାର କହୁଛି, ଏ ଘରୁ ତୁ ବାହାର।
ସୁମନ,
ତାକୁ ଘର ଭିତରୁ ପଠେଇ ଆପଣ କିଛି ଠିକ କଲେନି ବାବା, ଆପଣ କିଛି ବି ଠିକ କଲେନି। ଆପଣ ଏଇଆ ଚାହୁଁଛନ୍ତି ନା ମୋ ସ୍ୱାମୀ ମୋର ନହନ୍ତୁ, ତାର ହେଇଯାଆନ୍ତୁ? ଆପଣ ଏଇଆ ଚାହୁଁଛନ୍ତି ନା ଏ ସୁମନଟା ଏ ଘର ଛାଡ଼ି ଚାଲି ଯାଉ, ଏ ସୁମନଟା ସବୁଦିନ ପାଇଁ ମରିଯାଉ?
ନାଇଁ ରେ ମା, ଆରେ ବାପା ହେଇ କେମିତି ମୋ ଝିଅର ମୁଁ ଅମଙ୍ଗଳ ଚିନ୍ତା କରିବି?
କି ମଙ୍ଗଳ ଚାହୁଁଛନ୍ତି ଆପଣ? କି ମଙ୍ଗଳ ଚାହୁଁଛନ୍ତି? ମୋ ପାଖରୁ କେବଳ ଦିଟା ରାସ୍ତା, ଦୀପାଳୁ ଏ ଘରୁ ଯିବ, ନହେଲେ ମୁଁ ସୁଇସାଇଡ୍ କରିଦେବି। ମୁଁ ସୁଇସାଇଡ୍ କରିଦେବି।
ନାଇଁ ରେ ମା,
ଦେଖ ବାବା, ତମେ ତୁରନ୍ତ ସେ ଦୀପାଳିକୁ ବିଦା କର, ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି କହୁଛି, ସତ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଦୁନିଆର ଚାରି ଛକ ଉପରେ ଠିଆ ହୋଇ ମୁଁ ଆଜି ଗୋଟିଏ ମୂକ ପାଲଟି ଯାଇଛି। କଥା କହିବାର ଶକ୍ତି ମଧ୍ୟ ମୁଁ ହରେଇ ବସିଛି।
ତମେ ସତ କଥା ନ କହିଲେ ଆପଣ ଆପଣ ଝିଅକୁ ହରେଇ ବସିବେ। ଆଉ ଯଦି ବାଧ୍ୟ କରନ୍ତି ମୁଁ ବଞ୍ଚି ରହିବିନି, କେବେ ବି ବଞ୍ଚି ରହିବିନି। ମୁଁ ସେ ଦୀପାଳିକୁ ମାରିଦେବି, ମାରିଦେବି।
ଆରେ କାହିଁକି ତାକୁ ସୁଟ୍ କରିବୁ? କଣ ପାଇଁ ତାକୁ ସୁଟ୍ କରିବୁ? ଆଉ କୋଉ ଅଧିକାରରେ ତାକୁ ତୁ ସୁଟ୍ କରିବୁ? ଆରେ ଜାଣିଛୁ ସେ ଦୀପାଳି କିଏ? ଦୀପାଳି ହଉଛି ପ୍ରକୃତରେ ପ୍ରୀତମର ସ୍ତ୍ରୀ, ଆଉ ପ୍ରୀତମ ହଉଛି ଦୀପାଳିର ସ୍ୱାମୀ। ଆଉ ସିଏ ହଉଛି ଦୀପାଳିର ସ୍ୱାମୀ ଦୀପକ।
କଣ କହିଲେ? କଣ କହିଲେ ଆପଣ? ପ୍ରୀତମ ଦୀପାଳିର ସ୍ୱାମୀ? ତାଙ୍କ ନାଁ ପ୍ରୀତମ ନୁହେଁ, ତାଙ୍କ ନାଁ ଦୀପକ।
ଅରେ ମା, ଦୀପାଳିର ସ୍ୱାମୀ ଦୀପକ।
ମୁଁ ଯାହାକୁ ବେଦୀ ଉପରେ ବସିକି ବାହା ହେଇଥିଲି ସେ ମୋର କେହି ନୁହଁ। ଯାହା ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧୁଛି ସେ ମୋର କେହି ନୁହଁ, କେହି ନୁହଁ, ସେ ମୋର କେହି ନୁହଁ।
ମେଘରେ ତୁ ଯାରେ ଯା ପ୍ରେମ ବରସି ଯା, ତୁ ଯାରେ ଯା ପ୍ରେମ ବରସି ଯା।
ଆପଣ ଏ କ'ଣ କଲେ ଅଙ୍କଲ? କାହିଁକି ଜାଣିଶୁଣି ସତ କଥାଟା କହିଦେଲେ?
କେମିତି ଆଉ ଏଇ ସତ କଥାଟା କହିନଥାନ୍ତି? ଆରେ ସତଟା ଲୁକେଇଛି ରଖିଛି ବୋଲି ସବୁ କଥା ଗୁଡ଼ାକ ଓଲଟ ପାଲଟ ହେଇଗଲା। ଆଉ ସତକୁ ଲୁଚେଇ ରଖିଛି ବୋଲି ଦୀପାଳିକୁ ସବୁଦିନ ପାଇଁ ଦୃଷ୍ଟି ଶକ୍ତି ତାର ହରେଇବାକୁ ପଡ଼ିଲା। ଆଉ ଯଦି ସତ କହିନଥାନ୍ତି ତାହେଲେ ଦୀପାଳିକୁ ସବୁଦିନ ପାଇଁ ମାରି ଦିଆଯାଇଥାନ୍ତା।
ଆପଣ ଠିକ କହିଛନ୍ତି ବାବା, ସତ କଥାଟା ମତେ ଜଣେଇ ଦେଇଛନ୍ତି। ଜାଣିଗଲି, ବୁଝିଗଲି। ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼ଉଥିଲି, ନଦୀ ଭାବି ମୁଁ କୁହୁଡ଼ିରେ ପହଁରୁଥିଲି।
ଆହୁରି ଗୋଟେ କଥା ଶୁଣିଲେ ତମ ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିବ, ତମ ପାଦ ତଳୁ ମାଟି ଖସିଯିବ। ତମେ ଜାଣିଛ ଦୀପାଳିର ପ୍ରକୃତ ପରିଚୟ? ତମେ ଜାଣିଛ ଦୀପାଳି ହେଉଛି ତମର ହଜି ଯାଇଥିବା ବଡ଼ ଭଉଣୀ ପୂଜା। ଦିଦି।
ମୋ ଦିଦି, ଦିଦି, ଦିଦି ଲୋ!
ଚିହ୍ନା ଚିହ୍ନା ଚିହ୍ନିବ ଖାଲି ଥିଲା ତ ବାକି। ଚିହ୍ନା ଚିହ୍ନା ଚିହ୍ନିବ ଖାଲି ଥିଲା ତ ବାକି। ସେ ଦେଲା ଏମିତି, ଚିହ୍ନେ ସେ ଦେଲା ଏମିତି, ଅଚିହ୍ନା ହୋଇବ କେମିତି? ତୋ ଧରତୀର ସାଥୀ, ତୋ ଧରତୀର ସାଥୀ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ଏ ଅନନ୍ୟା, ଆରେ ତମେ କ'ଣ ମୋତେ କ୍ଷମା କରିବନି? ଆରେ ମୁଁ ମାନୁଛି, ମୁଁ ତମକୁ ବହୁତ କଷ୍ଟ ଯନ୍ତ୍ରଣା ଦେଇଛି, ଏତେ କଷ୍ଟ ଯନ୍ତ୍ରଣା ଦେଇଛି ଯେ କେଉଁ ଶତ୍ରୁ ବି କେଉଁ ଶତ୍ରୁକୁ ଦବନି। ହେଲେ ମୁଁ ଭୁଲ ବୁଝି ସାରିଛି ଅନନ୍ୟା। ଆରେ ତମେ ସେମିତି ଚୁପ୍ କାହିଁକି ରହୁଛ? ଆରେ ତମେ ସେମିତି ଚୁପ୍ ରହିଲେ ସେ ଚୁପ୍ ମୋତେ ବହୁତ କଷ୍ଟ ଦେଉଛି ଅନନ୍ୟା, ବହୁତ କଷ୍ଟ ଦେଉଛି। ଡାକ ଅନନ୍ୟା, ଥରେ ମୋତେ କୃଷ୍ଣ ବୋଲି ଡାକ, ଡାକ ଅନନ୍ୟା। ଆରେ ଥରୁଟିଏ ପାଇଁ ମୋତେ କୃଷ୍ଣ ବୋଲି ଡାକ।
ଏ ଅପା, ତୁ ଜାଣିଛୁ, ତତେ ଯିଏ ବିଷାକ୍ତ ଇଞ୍ଜେକ୍ସନ ଦେଇ ମୂକ କରିଦେଇଥିଲା, ସେ ଆଜି ତାଙ୍କ ଭୁଲ ବୁଝି ସାରିଛନ୍ତି ଆଉ ତତେ ଟ୍ରିଟମେଣ୍ଟ କରି ତୋ କହିବା ଶକ୍ତିଟା ଫେରାଇ ଦେଇଛନ୍ତି। ଏଣୁ ମୁଁ ଚାହୁଁଛି ତୋ ସୁଖର ସଂସାର ଭଲରେ ଚାଲୁ।
ଆରେ କେମିତି ଭଲରେ ଚାଲିବ? ଆରେ ତମ ଭଉଣୀ ତ ମୋ ସହିତ କଥା ହେବ ଦୂରର କଥା, ସେ ମୋତେ ଅଭିଶାପ ବି ଦେଉନାହାନ୍ତି, କେମିତି ଭଲରେ ଚାଲିବ?
ଏ ଅପା, ପଛ କଥାଟା ତୁ ଭୁଲିଯା। ତୁ ପରା ଭାଇନାଙ୍କୁ ଭଲ ପାଇ ବାହା ହେଇଥିଲୁ, ତୁ କେମିତି ଲୋ ଭୁଲି ଯାଉଛୁ? ଡାକ ଲୋ ଅପା, ଡାକ। ଏ ଅପା, ତତେ ମୋର ଆଣଲ ଅପା, ଡାକ
ଏ ଅନନ୍ୟା, ଥରୁଟିଏ ପାଇଁ ତମେ ମୋତେ କୃଷ୍ଣ ବୋଲି ଡାକ ଅନନ୍ୟା। ଆରେ ତମେ କ'ଣ ମୋ କଥା ରଖିବନି? ପ୍ଲିଜ୍ ଅନନ୍ୟା, ଥରୁଟିଏ ପାଇଁ ତମେ ମୋତେ କୃଷ୍ଣ ବୋଲି ଡାକ।
ଡାକ ଅପା, ଡାକ।
କୃଷ୍ଣ।
ତୁମ ବିନା, ତୁମ ବିନା ମୋ ସାଥୀ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ମୋ ସାଥୀରେ ତୁମ ବିନା।
ଭାଗେରା, ଏଇ ଏମାନେ କେମିତି ଘରୁ ବାହାରିବେ ସେଇଟା ତମ ଦାୟିତ୍ୱ।
ଆଜ୍ଞା ଆଜ୍ଞା
ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ, ତାର କିଛି ଅସୁବିଧା ହେବନି। ଆଉ ଏମାନଙ୍କୁ କେମିତି ଘରୁ ବାହାର କରିବା ଦାୟିତ୍ୱ ହେଉଛି ତମର।
ଆଜ୍ଞା
ଶୁଣ, ଏମାନଙ୍କୁ ଛାଡ଼ିବନି, ପିଟି ପିଟି ଘରୁ ବାହାର କରିବ।
ଆଜ୍ଞା ଆଜ୍ଞା, ପୁରା ଗେଞ୍ଜି ପଳେଇବି।
ହଁ ପୁରା।
ଏ ବାବା, ଆଉ ରହିପାରୁନି ରେ ବାବା, ମରିଗଲି ରେ ବାବା, କି ଗଲୁ।
ପିତାଶ୍ରୀ, ପିତାଶ୍ରୀ, ତମର କଣ ହେଲା ପିତାଶ୍ରୀ?
ରହବେ, କୁଣ୍ଡେଇ କୁଣ୍ଡେଇ ମୋ ନଖ ନଇଗଲାଣି।
ବାପା, ଆପଣଙ୍କର କ'ଣ ହେଇଛି?
ବାସ୍ ବାପା ବାସ୍, ଏ ଭାଙ୍ଗରୁ ଘରୁ ବିଦା କରିବା ପାଇଁ ମୋ ପେଣ୍ଟ ସାର୍ଟରେ ପରା ବିଛୁଆତି ବୋଳି ଦେଇ।
କ'ଣ କହିଲେ? ଏ ବାଙ୍ଗେରା, ଏ ବାଙ୍ଗେରା, ଏସବୁ କ'ଣ ଚାଲିଛି?
ହଁ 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 ହଁ, ଏ ବାବା,
ଆଁ
ପିତାଶ୍ରୀ, ପିତାଶ୍ରୀ, ଏ କଥା କଣ ମୋ ଦ୍ୱାରା ଅସମ୍ଭବ?
ସମ୍ଭାଳି ପାରୁନି। ତୋ ପାଇଁ ସବୁ ସମ୍ଭବରେ ବାଗେରା। ତୁ ଏ ଘରୁ ବିଦା କରିବା ପାଇଁ ତୋ ସ୍ତ୍ରୀ ପରା ତିନି ଥର ପେଜ ଢାଳି ସାରିଲାଣି। ଏ ବାପା,
କ'ଣ କହିଲେ ବାପା?
ହଁ
ଏ ବାଙ୍ଗେରାର ସ୍ତ୍ରୀ?
ହଁ
ଆରେ ବାଙ୍ଗେରା, ତୁ କେତେବେଳେ ବାହାରିଲୁ ବେ?
ଆଜ୍ଞା ଆଜ୍ଞା, 11 ନମ୍ବରରେ
ସିଏ ବାହା ହେଇସାରିଛି ରେ ବାପା।
ବାହା ହେଇସାରିଛୁ?
ହଁ, ତମ ଘରର ଚାକରାଣୀ ବିଲେଇ।
କାହାକୁ? ବିଲେଇ?
ହଁ, ବିଲେଇ।
ଆରେ ତୁ ବିଲେଇକି ବାହା ହେଇସାରିଲୁଣୁ?
ହଁ, ତାକୁ କହ, ତାକୁ କହ, ତାକୁ ବୋଉ ବୋଲି
ମାନିଆ।
ଭାଇନା ଭୋଜିଟା ଦବ, ଓରାଇଟା ଆଉ ବିରିୟାନୀଟା।
ମାନିବେନି। ଭାରି କୁଣ୍ଡେଇ ହଉଛି।
ହଁ ହଉ ବା, ଚାଲ ଭଲରେ ସଂସାର କର।
ହେ ବାଙ୍ଗେରା, ହେ ବାଙ୍ଗେରା, ମୋର କୁଣ୍ଡେଇ ହଉଛି।
ନୋ ଟେନସନ,
ଆଉ ଯାଇ
ଫୁଲ ମସ୍ତି।
ଆଉ ଯାଇ
ବାଙ୍ଗେରା, ଏଇ ନିଅ।
ହଁ, ଆମେ ତିନି ଜଣ ଏଇଠି ଅଛୁ।
ଆଉ ଯାଇ
ଗୋଟେ ଚା ଆଣି କହିଲା ବାଙ୍ଗେରା
ଚା ଦିଅ।
ହଁ, ପିତାଶ୍ରୀଙ୍କ ପ୍ରବଳ ଗଲ। ପିତାଶ୍ରୀ ଟିକେ ମଝି ଆଉନ, ଭୁଲି ଯାଉଛ ସବୁ କଥା। ଆଉ
ହଁ ହଁ ହଁ
କାମ କରୁନୁ, କପେ ଚା ପିତାଶ୍ରୀଙ୍କୁ ଦେଇ ତାଙ୍କ ଗଲୁଟା ମାରିଦେ।
ପିତାଶ୍ରୀ, ପିଇ ଦିଅ।
ହଁ।
ହଁ, ଦିଅ ଦିଅ।
ତୋ ହାତରୁ ଆଉ ନାହିଁ।
ମୋ ହାତରୁ ପିଇବନି?
ନାଇଁ।
ତାହେଲେ ପବନରେ ପିଇ ଦିଅ।
ହଁ, ଦେଇଦିଅ।
କେମିତି?
କେମିତି?
ହଁ।
ଏଇ ନିଅ ଚାହା।
ପିତାଶ୍ରୀ, ପିତାଶ୍ରୀ, କି ନାଗିଲା ଯେ।
ପୋଡ଼ିଗଲା ରେ।
ବ୍ୟସ୍ତ ହୁଅନି ବାପା, ବ୍ୟସ୍ତ ହୁଅନି।
ଓ ବାଗେରା ଚା।
ବାପା, ତମ ମୁହଁରେ ସେ ଚା ପକେଇଦେଲା। ଏ କଥାର ମୁଁ ବିଚାର କରିବି। ଆକୁ ଏବେ ଏଇ ଘରୁ ବାହାର କରିଦେବି।
ବିଚାର କରିବ କଣ? ଆଉ ବିଚାର କରିବ? ମୋ ମୁହଁ ହାତ ପୋଡ଼ିଗଲାଣି, ମୁଁ ଆଉ ବଞ୍ଚିବିନି ରେ ବାବା। ଓ, ମୁଁ ସବୁବେଳେ ଖାଲି କହୁଛ ବିଚାର କରିବି, ବିଚାର କରିବି। ଏ ଆକୁ ଘରୁ ବାହାର କରିଦଉନାହାନ୍ତି।
ନାଇଁ ନାଇଁ, ବାହାର କରିଦେବି, ନିଶ୍ଚୟ ବାହାର କରିଦେବି।
ହଁ, ଭାରି କଷ୍ଟ। ମୁଁ ଯାଉଛି ପାଣିରେ ବୁଡ଼ି ମରିବି।
ପିତାଶ୍ରୀ, ପିତାଶ୍ରୀ, ଆମ ଗାଁ ବନ୍ଧ ଏବେ ସଫା ହେଇନି ମ, ଜୋକ ଅଛି, ଏମିତି ପଛକାନି ନାଗିଯିବ ଯେ ଆଉ ଛାଡ଼ିବନି। ତାପରେ ଆହୁରି ଘଞ୍ଚି ହଉଥିବ। ଆଜ୍ଞା।
ଗୋଟିଏ ଅଳିଆ ଘରୁ ଗଲା, ଗୋଟିଏ ଅଳିଆ ଘରୁ ଗଲା, ଆଉ ଦି ଜଣ ରହିଲେ।
ଗଲା, ଗଲା, ଗଲା। ଆଜ୍ଞା।
ସେମାନଙ୍କୁ କେମିତି ବାହାର କରିବ ତମ ଦୁଇ ଜଣଙ୍କ ଦାୟିତ୍ୱ। ଯାହା ଇଚ୍ଛା ସେଇଆ କରବ, କିଛି ଅସୁବିଧା ନାହିଁ।
ଏ ମଲା, ଏ ଦେଢ଼ଶୁର ଆଉ ଶ୍ୱଶୁର ଏମିତି ଅବସ୍ଥା କରିବି ଯେ ଆପେ ଆପେ ଘରୁ ବିଦା ହେଇଯିବ।
କୃଷ୍ଣ, କୃଷ୍ଣ,
ପୁରା ସାଇଜ କରିଦେବୁ। ଜାନେ ମନ, ଜାନେ ମନ।
ପୁରାପୁରି ସାଇଜ।
କୃଷ୍ଣ, କୃଷ୍ଣ, ବଞ୍ଚାଅ କୃଷ୍ଣ।
ଆଇଲା ଲୋ।
ଆସିଲା।
ଏ ପାଲ।
ଟିକେ ଜାକି ଦେ, ଜାକି ଦେ, ପହଲା।
ଆରେ ଭାଇ, ତମର କଣ ହେଇଛି?
କୃଷ୍ଣ, କୃଷ୍ଣ, ମତେ ବଞ୍ଚେଇ ଦିଅ କୃଷ୍ଣ।
ହଁ, ମୁଁ ବଞ୍ଚେଇବି। କଣ ହେଇଛି କହିଲେ ତ।
ଏ ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ।
କଣ ହେଇଛି?
ଏ ସେଦିନ ସେ ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇଲେ, ଆଉ କାଲି ସେ
ହଁ, ହଁ।
ଚନ୍ଦ୍ରଗ୍ରହଣ,
ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇଲେ।
ତାପରେ 17ଟା ବାନ୍ତି, 18ଟା ପାଣିଆ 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 ଝାଡ଼ା।
ବାଗରା, ସେ ସବୁ କଥା ଛାଡ଼େ, ମୋ ଅବସ୍ଥା ମଧ୍ୟ ପୁରା ଖରାପ।
ଆଜ୍ଞା। କଣ ହେଲା ଭାଇ?
ମୁଁ ପ୍ରେସର କଥା କହିପାରୁନି।
ହଁ, କାଣ କହ?
ମତେ ବି 7 ଥର ବୋଲେ
ଜାକି ଦେ, ଟିକେ ଜାକି ଦେ।
8 ଥର ଝାଡ଼ା। ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ମୋ ସ୍ତ୍ରୀ ଲାଜବତୀ ସେ ହଗି ଯାଇଛି, ଯାଉ ଲେଟ୍ରିନରୁ ଫେରୁନି ଆଉ।
ଏଥର ବୁଝିପାରିଲ ତ? ସୂର୍ଯ୍ୟ ପରାଗରେ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ନ ବୁଝି ପରମ୍ପରା ବୁଝିଲନି, ଖାଲି ଗେମ୍ଫା ମାରିଲ। ଆଉ ଏମିତି ଅବସ୍ଥା ହେଲା।
ମୁଁ ଭୁଲ କରିଛି, ମୋ ଭୁଲ ମୁଁ ମାନୁଛି, ଆଉ ଏମିତି ଭୁଲ କେବେ କରିବିନି। ମତେ ତ ଦୂର କଥା, ଛେଳିକି ଦେଖିଲେ ଦୂରରୁ ଜୁହାର କରିବି।
କି ଗନ୍ଧ ବେ!
ଆଉ ସମସ୍ତଙ୍କୁ କହିବି, ହେତୁବାଦୀ ମନେ ଆମେ ଯୋଉ କାମ କରୁଛୁ ଏ କାମ ଜମା କରନା, ନହେଲେ ହାତରେ ଖାଲି ଝାଡ଼ା ହବ ହବ ହବ।
ଏ ଭାଇ, ଏ ଗୋଟିଏ ଭଲ କଥା କହିବି, ଆସୁନ ଏଇଠି ଆସ।
ତମେ ଆହୁରି କହିବ କି କଣ? ଯିବାକୁ ପଡ଼ିବ? ନାଇଁ, ମୁଁ ହଗିବି।
ଆସ ଆସ।
ଆରେ ହଗିବା ପରେ ଏଇଠି ଆସ।
ଆରେ କିଛି ହବନି, ଆସୁନ।
ଯିବି ଯିବି।
କାଲି କ'ଣ ଥିଲା?
କାଲି କଣ ଗୋଟେ ଥିଲା କି? କାଲି ତ ଶନିବାର ଥିଲା ପରା।
କାଲି ସୂର୍ଯ୍ୟପରାଗ ଥିଲା।
ଓହୋ, ସୂର୍ଯ୍ୟ ପରା ଥିଲେ କି?
ହଁ, ମୁଁ ମେଡ଼ିକାଲ ଯିବା ସମୟରେ ଠିକ୍ ତମ ଭଳି ଗୋଟେ ହେତୁବାଦୀ ସହିତ ମୋର ଦେଖା ହେଇଗଲା।
ହଁ। ତମେ ମେଡିକାଲ ଯାଉଛ?
ନା, ମେଡ଼ିକାଲ ନାହିଁ ବି, ସିଏ ତ ଗଲାବେଳେ ବିରିୟାନୀ ଖାଉଥିଲା।
ଓହୋ, ସେ ପୁରା ଅଭଦାମିଡ଼ା ହେଇଥିବ। ଆଉ
ହଁ, ହେଲେ ବିରିୟାନୀ ଖାଇଲେ ମୁଁ କ'ଣ କଲି ଜାଣିଛ? କାହିଁକି ବିରିୟାନୀ ଖାଉଛ?
କଣ କହିଲ? ଓହୋ
ସେ କହିଲା ମୁଁ ଖାଇବି।
ଓହୋ, ପୁରା ଅଭଦାମିଡ଼ା ବଜେଇଲଣି ଗାଣ୍ଡ ଗୋଟେ।
ହଁ, ଖାଇଲ ଠିକ୍। ତମେ କେମିତି ଜାଣିଲ ମୁଁ ବଜେଇଲି?
ଏ ମୋର ପରିଆ କେତେ ଲୋକ ଗାଁରେ ଅଛନ୍ତି ପେଟ ଫାଟୁଆଟା।
ସେ ଯେମିତି କହିଲା ମୁଁ ଖାଇବି, ସେମିତି ମୁଁ।
ହଁ,
ବଜା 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 ବଜା।
ହଁ ଭାଇ, ଭାଇ, ଭୁଲ ହେଲା, ଭୁଲ ହେଲା।
ମତେ ମାରିଦେଲ କୃଷ୍ଣା?
ନାଇଁ ନାଇଁ ନାଇଁ, ତାକୁ ତାକୁ ମାରୁଥିଲି, ତମେ ଭୁଲ ବୁଝନି।
ଓ, ତାକୁ ମାରିଥିଲେ? ମୁଁ ହଗିବି, ହଗିବି,
ହଗିବା ପରେ ଶୁଣ, ଆହୁରି ଅଛି,
ଜାକିଥା, ଜାକିଥା, ଆଉ ଟିକେ ଅଛି।
ଆହୁରି ଅଛି?
ଆହୁରି ଅଛି, ଆସ।
ନାଇଁ ନାଇଁ ନାଇଁ।
ଆରେ ଆହୁରି ଅଛି, ସରିନି। ତାପରେ ଯୁକ୍ତି ବଢିଲା, ମୁଁ ଯେମିତି ତାକୁ ବାଡେଇଛି।
ତମ ସହ ଯୁକ୍ତି ବାହାରିଲା?
ହଁ, ମୋ ଥୋଇଲି ନା।
ଥୋଇଲଣି ଗାଲୁଟାକୁ ଗୋଟେ। ଥୋଇଲା।
ତାପରେ ଆଉ କଥାବାର୍ତ୍ତା ନାହିଁ।
ନାଇଁ।
ଡାଇରେକ୍ଟ ମୁହଁକୁ
ମାର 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 ମାର। ହଁ, ପାଣି ବୋତଲ ଭଲ କର।
ପୁରା ବାଡେଇ ବାଡେଇ ପୁରା ରକ୍ତ କାଢିଦେଲ।
ରକ୍ତ ବାହାରିଛି ସତ, ହେଲେ ସେଥିରେ ବି ସେ ଶାନ୍ତି ନୁହଁ।
ହଁ, ଆହୁରି ଶାନ୍ତି ନାହିଁ?
ଆହୁରି ଶାନ୍ତି ନୁହଁ।
ପିଲାଟା କଣ?
ନା, ସିଏ ମତେ ବାଡେଇବାକୁ ଆସିଲା।
ଆଉ? ତମେ ବାଡ?
ହଁ, ଯେମିତି ଠିକ ଏମିତି।
ସାହସ ବା ତାର କେତେ ସାହସ!
ପରେ ଆଉ ରକ୍ଷା ନାହିଁ।
ବୋଉଲୋ!
ମାର।
ପୁଡ଼ିଆ ଖାଇବା।
ଓ ଜାନେମନ, କୁଆଡେ ଗଲ?
ଆସ ହେ।
ଇଲୋ, ମରିଗଲି ଲୋ।
ତମ ବୟଫ୍ରେଣ୍ଡର ଫାନ୍ଦି ଖସିଗଲାନି।
ମୋ ପେଟ ଓ ମାଇ ହାର୍ଟ, ସୁଇଟ ହାର୍ଟ, କୁଆଡେ ଗଲ?
ଆସ, ଆସ। ଲାଜ, ଆସ, ଖାଇବ, ଆସ।
କଣ ହେଲା?
ହଗି ଦେଇଥିଲା।
ଆରେ କଣ ହଉଛି ସବୁ? କଣ ଚାଲିଛି?
ପେଟଟା କଣ ହେଇଯାଉଛି, ଝାଡ଼ା ସବୁଆଡେ।
ଖାଲି ବିରିୟାନୀ ଗନ୍ଧ ହଉଛି।
ଏ ମାଲ, ଆଉ ସେ ବିରିୟାନୀ ନା ଧରନି। ସେ ବିରିୟାନୀରେ କିଏ କଣ ମିଶେଇ ଦେଇଥିଲା, ମୋ ପେଟ
କୃଷ୍ଣା କୃଷ୍ଣା କୃଷ୍ଣା।
ମରି ତ ଯିବି ଜଣା ପଇଲେ।
ହଁ, କୁହ।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତମେ ମତେ ମାରିଲ, ମୁଁ କଣ କହିଲି କି ତୁମ ଲାଜବତୀକି ମାରିଲେ ମୁଁ ଜମା ଦେଖୁରେନି।
ନା ନା, କିଛି
ଏଇଠି ମୁଁ ଦୁର୍ବଳିଆରୁ ପେଲି ହେଲାଣି,
ସେଇଟା କ ଖ ଗ ଘ ମ, ତମର ଯୋଉ ସଫଳ ବିମଳ ଖାଇବା ମୁହଁ ମତେ ଜମାରୁ ପସନ୍ଦ ନୁହଁ।
ନା ଉଠିଲାଣି। ଏଇଠି ମୋର
କୃଷ୍ଣା, ତମେ କଣ ଗୋଟେ କର, ନହେଲେ ମୋ ହଗୁରି ମୁହଁରେ କିଛି କରିବା।
କରିବି ନା, ନିଶ୍ଚୟ କରିବି।
ଏ କରିବେ କହୁଛନ୍ତି
ରହିଥା, ଝାଡ଼ା ହେଇକା ମୁଁ ଦୁର୍ବଳିଆରୁ ପେଲି ହେଲାଣି, କହୁଛି
ଆରେ ତମର ଯେତେବେଳେ ଠିକ କରିଦେଲି।
କିଛି ନାହିଁ, କରି କରି।
କଣ କର। କଣ କରିବେ ବା ମୋର?
ଆରେ ସେ ଡକ୍ଟର ପରା, ତା ମାକୁ ଠିକ
ମାଙ୍ଗେରା,
ଆଜ୍ଞା ଆଜ୍ଞା ଆଜ୍ଞା।
ମାକୁ ଠିକ କରିଦେଲା, ତା ମା ତ ବି
ଇଞ୍ଜେକ୍ସନଟା ଦେଇଦିଅ।
ଏ ରୁହ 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 ରୁହ, ମୋ କଥା ଶୁଣ, ମୋ କଥା ଶୁଣ।
ପେଲି ହଉଥିଲା।
ତୋର ଆହୁରି ଅଛି କି କଣ?
ହଁ, କଣ ପୁଣି?
ହେ ଲାଜବତୀ, ଲାଜବତୀ ଲୋ,
କଣ କିଲ ମୋର ସୁନାଟା? କଣ ହେଇଛି କଣ?
ତୁ ମାଇକିନା ଏତେ ବିରିୟାନୀ ଖାଇଲୁ, ଏ ଝାଡା ହେଇ ହେଇ ତତେ ପୁରା ହଗି ହଗି
ଏଇ ବା ପେଲି ହେଲାଣି।
ହଁ, ଜୀର୍ଣ୍ଣ କରିବା ବଳ
ପତଳା ହେଇଗଲୁ ଲୋ।
ମୁଁ ଆଉ ଦମ ପାଉନି।
ନାହିଁ, ଖାଇ ପଳଉଛି।
ଓହୋ, କେତେ ପତଳା! ଓ
ଦେଖ, କେମିତି ସଁ ସଁ ହଉଛି ଦେଖୁଛୁ ନା? ଚାଲିବାକୁ ହେଲେ ବଳ ନାହିଁ।
ହେ କୃଷ୍ଣା କୃଷ୍ଣା, ଆକୁ କି ଇଞ୍ଜେକ୍ସନ ଦବ?
ଇଞ୍ଜେକ୍ସନ ମାଙ୍ଗେରା ଦେବ ନା,
ବାଗେ ଇଏ କେବେଠୁ ହେଲାଣି?
ସିଏ ଏବେ ନୂଆ ଜଏନ୍ କରିଛି ବା, ମୁଁ ତାକୁ ଚାକିରି ଦେଇଦେଲାଣି।
ନୂଆ ଜଏନ୍ କରୁଛି, ତାକୁ କିଛି ଜଣା ନଥିବ।
ଏଇଠି
ହେଲା, ମୁଁ ଆର୍ଟସ ପରା, ତୁ ପରା ସାଇନ୍ସ।
ଏ ମୁଁ ବି ପୁରା ନର୍ସ ହେଇଯାଇଛି, ଜାଣିନ କି?
ହଁ,
ତୁ କଣ ହେଇଛୁ?
ନର୍ସ।
ନର୍ସ
ନର୍ସ ନା ହଜାରେ ବେ
ଭାଇ।
ନର୍ସଙ୍କର ନର୍ସ ଘଇତା।
କରିବ।
ଆରେ ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏବେ ଭାଉଜଙ୍କର ସବୁ ଠିକ ହେଇଯିବ।
ହଁ, ହବ। ଓ
ଠିକ ଠିକ ରୁହ, ଭାଉଜ ମା ସମାନେ।
ଗୋଟେ ଇଞ୍ଜେକ୍ସନ ଦେଇଦେଲେ।
ହଁ,
ହଁ, ସେଇଥିପାଇଁ
ଲାଜବତୀ
ଡରୁଛୁ କଣ ବା?
ତ ମୁଁ ଦଉନି, ମାଙ୍ଗେରା ଦବ।
ଭାଉଜ ବା ମା ସମାନ।
ବୁଢୀ, ତମର ଠିକ ହେଲେ ତାପରେ ନା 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 କରିବା।
ମାଙ୍ଗେରା, ଲେଟ୍ ନାହିଁ, ଜଲ୍ଦି ଇଞ୍ଜେକ୍ସନ ଦିଅ।
ଆସ ଆସ
ଏ ଭାଇ, ଆଉ ବ୍ୟସ୍ତ ହୁଏ ନା, ଯାଇ ବସେ।
ଭାଉଜକୁ ନେଇକି ଯାଅ,
ବିଲେଇ ବିଲେଇ, ବେଶୀ ଟାଇମ୍ ନେଲେନି, ଯାଉନ ବସିବ।
ଓ
ଆସ ଆସ ଆସ।
ଯାଅ।
ନାଇଁ କଣ?
ଆରେ ମାଙ୍ଗେରା, ଠିକ ଜାଗାରେ ଦେଇଦିଅ,
ଆଜ୍ଞା, ଦେବି ଦେବି ରେ ପୁଅ, ଏମିତି ଦେବି ଯୋଉ କାଳିଆ ଗୌଡ଼ର ମଇଁଷିକି ଯେମିତି ଦିଆ ହଉଥିଲା ସେ ଟାଇପ୍ର ଦେବି।
ଠିକ ଯାର ଜଲ୍ଦି ଦିଅ,
ର ନା ନା କହୁଥିଲୁ, ଏମିତି ତୋ ନା ତୋର ଛଡ଼େଇ ଦଉଛି ରହ।
ଦିଅ, ଦେଖିକି ପଶିଯିବ। ଏଇ
ବସ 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 ବସ।
ଦେଖିକି
ତମେ ଲାଷ୍ଟ ଭୁଲିଗଲ ସବୁ। ବସ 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 ବସ।
ନାଇଁ, ହେଇଠି ସେ ଲମ୍ବା ମା ନା ହବନି ହବନି।
ଦିଅ। ହଁ,
ଏ ଡୁବାର ପୁଅ ବାଡ଼ାଲୋ। ଏ ଗୋଟିଏ ମାତ୍ର ତୁମର ଭୁଲ ଅଭ୍ୟାସ। ଶଳା କୋଉଠି ଗେଞ୍ଜିବା କଥା ମୋଠି ଗେଞ୍ଜି ଦେଲୁ ବୋଉଲ।
ନୂଆ ଲୋକ ତ ଜାଣିପାରିଲିନି।
ସବୁବେଳେ ତମର ଏଇ ଭୁଲ। ଆରେ ଇଞ୍ଜେକ୍ସନ ଦେଲା ବେଳେ ଟିକେ ମାଇଣ୍ଡଟା କନଷ୍ଟାଣ୍ଟ ରଖ।
ସରି ସରି ଭାଇନା, ଭୁଲ ହେଇଗଲା।
ଟ୍ରେନିଂ ଠିକ ନେଇନି। ନା ନା, ଟ୍ରେନିଂ ଠିକ ସେ ନେଇନି।
ଏ ଦିଅ, ମୁଁ ଦେବି।
କାହାକୁ?
ଧର।
ଧର ଧର ଧର।
ମୋ ମାଲୋ। ଭାଇନା, ତମେ ଯ, ଆମେ ଯାଉଛୁ। ହଁ।
ସେମାନଙ୍କୁ ନେଇକି ଆସ।
ଆଜ୍ଞା। ଦି ଦିନ ହେଲା ମାଛ ଖାଉଥିଲ, ମନ ଭାଙ୍ଗିଲାନି, ଆଉ ଗୋଟେ ମିଆଉ ମିଆଉ ହଉଛ। ଜାନେ ମନ ଟିକେ ହେଇଯାଉ।
ଏ ଡୁବର ପୁଅ ବାଡ଼ା।
ଆଜ୍ଞା, ଟିକେ ଡ୍ୟାନ୍ସ ଟିକେ ହଉ।
ଏଥର ଆରମ୍ଭ କରିବା।
ଏ ଘରେ କଣ କୁକୁର ବିଲେଇ ବସା ବାନ୍ଧି ଦେଲେଣି?
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୃଶ୍ୟ ପରେ ଆମର ନାଟକ ଶେଷ।
ସୁମନ!
ଅଙ୍କଲ, ଦୀପାଳି ଆଉ ସୁମନକୁ ତମେ କୋଉଠି ଦେଖିଲ?
ନାଇଁ ନାଇଁ ରେ ଦୀପକ, ମୁଁ ସେମାନଙ୍କୁ ଖୋଜି ଖୋଜି ହାଲିଆ ହୋଇ ପଡ଼ିଲାଣି, ହେଲେ କେଉଁଠି ବି ତାଙ୍କୁ ପାଉନି।
ଆରେ କୁଆଡ଼େ ଗଲେ ସେମାନେ?
ମୁଁ ଭାବୁଛି ଏଇସବୁ ସେ ଲାଲାର କାମ ହୋଇଥାଇପାରେ। ସେ ଲାଲା ସେମାନଙ୍କୁ କିଡନାପ କରି ନେଇଥିବ।
ଆରେ ମୁଁ ଯଦି ଦୀପାଳି ଆଉ ସୁମନକୁ ନ ପାଏ, ସେ ଶଳା ଲାଲାକୁ କେବେ ବି ଛାଡ଼ିବିନି। ସେ ଶଳାଟା ମରିବ, ମୋରି ହାତରେ ମରିବ।
ନାଇଁ ପ୍ରୀତମ, ନାଇଁ। ଆରେ ତାଙ୍କୁ ମାରିବା ଦରକାର ନାହିଁ। ସେମାନଙ୍କୁ ଆମେ ପୋଲିସରେ ଦେଇଦେବା।
ତାହେଲେ ଚାଲନ୍ତୁ।
ଚାଲ।
ଚାଲ।
ତମେ ମେଡ଼ିକାଲରୁ ଘରକୁ ନ ଯାଇ ଏଇଠିକି କାହିଁକି ଆସିଲ?
କୋଉ ଘରକୁ ଯାଇଥାନ୍ତି ଆଜ୍ଞା?
ତାମାନେ ତମେ କ୍ରିଷ୍ଣାଙ୍କୁ ଏବେ ପର୍ଯ୍ୟନ୍ତ ଭୁଲ ବୁଝିନ?
ଆପଣ କ'ଣ ଭାବିଛନ୍ତି ମୋ ଅପରେସନ ହେଇଯାଇଛି ବୋଲି ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି? ହେ ନାଇଁ ଆଜ୍ଞା, ମୁଁ ଅନେକ ଦିନ ଆଗରୁ ମରିସାରିଛି। ଆଉ ସେଦିନ ଆପଣ ମୋତେ ହସ୍ପିଟାଲରେ କହିଥିଲେ ମୋ ଝିଅମାନଙ୍କ ସହିତ ମୋତେ ଦେଖା କରେଇବେ। ଚାଲନ୍ତୁ ଆଜ୍ଞା, ମୋ ଝିଅମାନଙ୍କ ପାଖକୁ ମୋତେ ଟିକେ ନେଇ ଚାଲନ୍ତୁ।
ନାଇଁ।
ଚାଲନ୍ତୁ।
ନାଇଁ ନାଇଁ, ମାନେ କଥା କ'ଣ କି,
କ'ଣ ହେଇଛି ଆଜ୍ଞା? ମୋତେ ଟିକେ ସତ କଥାଟା କୁହନ୍ତୁ।
ମାନେ ସେମାନେ ହଜି ଯାଇଛନ୍ତି।
ହେ ନାଇଁ!
ହଁ, ସେମାନେ ତାଙ୍କ ଦୁହେଁ ଦୁହିଁଙ୍କ ପରିଚୟ ପାଇଲା ପରେ କୁଆଡ଼େ ଗଲେ କ'ଣ ଗଲେ ମୁଁ କିଛି ବି ଜାଣିପାରିଲିନି।
ହେ ପ୍ରଭୁ, ମୋ ଝିଅମାନଙ୍କ ମୁହଁ କଣ ମୁଁ ଆଉ ଦେଖିପାରିବିନି? ହେ ମରିବା ଆଗରୁ ମୋ ପିଲାମାନଙ୍କୁ କଣ ମୁଁ ଦେଖିପାରିବିନି ଠାକୁରେ?
ତମେ ଜମା ବ୍ୟସ୍ତ ହୁଅ ନା, ମୋର ବିଶ୍ୱାସ ଅଛି ତମେ ସେମାନଙ୍କ ସହିତ ନିଶ୍ଚୟ ଦେଖାହେବ। ଚାଲ।
ବାବୁ।
ଚାଲ ମୋ ସହିତ।
ଓହୋ କୃଷ୍ଣା, ମୁଁ ତମକୁ ପଚାରୁଛି, ମା ଗଲେ କୁଆଡ଼େ?
ଆରେ ମୁଁ ବିଶ୍ୱାସ କର, ମୁଁ ଜାଣିନି ମା କୁଆଡ଼େ ଗଲେ। ମେଡ଼ିକାଲକୁ ସେ କୁଆଡ଼େ ଗଲେ ମୁଁ ଜାଣିପାରୁନି।
ହେଲେ ମା ତ କହିଥିଲେ ଆଜି ସେ ଘରକୁ ଫେରିବେ ବୋଲି।
ଆରେ ମୁଁ କ'ଣ କରିବି, ସେ ତ ଏଠି ନାହିଁ।
ତମେ ଏକଥା ପୋଲିସକୁ ଜଣେଇଛ?
ହଁ, ଜଣେଇଛି, ହେଲେ କିଛି ଅସୁବିଧା ହେବ ବୋଲି ସେ କହୁନାହାନ୍ତି। କହୁଛନ୍ତି ସବୁ ସୁବିଧା ଆମେ କରିଦେବୁ, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି।
ଦେଖ, ମତେ ଯେମିତି ଲାଗୁଛି ଏ ମାକୁ ଆମେ ନିଶ୍ଚୟ ପାଇଯିବା। ଚାଲ, ଆମେ ମାକୁ ଯେମିତିରେ ଖୋଜି ବାହାର କରିବା।
ଚାଲ।
ରହିଯା ପ୍ରୀତମ, ତୁ ତାକୁ ଛାଡ଼ିଦେ, ତା କଥା ମୁଁ ବୁଝୁଛି। ବାଡ଼ି ପଡ଼ା ଗାତ ବସା ପକଡ଼ା ମୁହଁ ମୋ କିଡନୀ।
ନାଇଁ ମା, ତମେ ଲାଲାକୁ ମାରନି।
ଆଲେ ଦୀପାଳି, ଆଲେ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ଘରେ କାହିଁ ନଥିଲୁ?
ଏଇ ଲାଲା ଭାଇ ମତେ କିଡନାପ କରିଥିଲା।
ଏ ବାଡ଼ି ପଡ଼ା ତତେ କିଡନାପ କରିଥିଲା, ହେଲେ ତୁ ତାକୁ ବଞ୍ଚଉଛୁ କାହିଁକି?
ହେଲେ ଲାଲା ଭାଇ ସିନା ମତେ କିଡନାପ କରିଥିଲେ, ହେଲେ ତାଙ୍କରି ଯୋଗୁଁ ମୁଁ ଆଜି ଆଖି ଫେରି ପାଇଛି।
ମାନେ?
ମାନେ ଏଇ ଲାଲା ଭାଇ ମତେ ଆଖି ଦେଇଛନ୍ତି।
ଇଲୋ ହେଇ, ଏ ତ ଆଖି ଅପରେସନ କରିଦେଇଛି। ଏ ବାଡ଼ି ପଡ଼ା ବିଶ୍ୱାସ ନାହିଁ, କେତେବେଳେ ତ କିଡନୀ ଚୋରି କରିଦେଇଥିବ।
ହଁ। ନାଇଁ ମା, ସେମିତି କିଛି ବି କରିବେନି।
ଆଲେ ହେଇ, ଆଚ୍ଛା ରହିଥା ରହିଥା, ମୁଁ ମୋ ସ୍ୱାମୀକି ଡାକେ। ଆରେ କୁଆଡ଼େ ଯାଇଥିଲ? ତମ ସାଙ୍ଗରେ ସେ କିଏ?
ଆସନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ତମ ବଡ଼ ଝିଅ ପୂଜା।
ନାଇଁ ଆଜ୍ଞା, ଇଏ ମୋ ବଡ଼ ଝିଅ ନୁହଁ।
ନାଇଁ ମା, ମୁଁ ହଉଛି ତୋ ବଡ଼ ଝିଅ ପୂଜା।
ହେଲେ କାହିଁକି, ହେ କାହିଁକି ରେ ମା, ତୁ ସେଦିନ ମୋତେ ଦୀପାଳି ବୋଲି ପରିଚୟ ଦେଇଥିଲୁ?
ପରିସ୍ଥିତିରେ ପଡ଼ି ମୁଁ ଦୀପାଳି ବୋଲି କହିଥିଲି, ହେଲେ ସତ ମାମା, ମୁଁ ତ ବଡ଼ ଝିଅ ପୂଜା। ମାମା।
ହେ ପୂଜା।
ହେଇ ବୁଝିଲ, ଏ ଲାଲା, ଏ ଦୀପାଳି କହିଲା ଲାଲା, ଏ ବାଡ଼ି ପଡ଼ା ଲାଲୁଆ ମୋ କିଡନୀ ଚୋରି କରିଛି, ଚୋର। ସିଏ କୁଆଡ଼େ ଦୀପାଳିର ଆଖି ଅପରେସନ କରିଛି। ମତେ ତ ଡାଉଟ ଲାଗୁଛି ତା କିଡନୀ ଚୋରି କରିଥିବ।
ଲାଲା, ଲାଲା।
ୟାର ଅପରେସନ କରିଥିବ କାହିଁ? ଏଇ କଥା ତ ମୋର ଜମା ବିଶ୍ୱାସ ହଉନି।
ମୋର ତ ବିଶ୍ୱାସ ହଉନି। ଆଉ ଏ ଡାକ୍ତରଖାନା ଗଲେ ପରୀକ୍ଷା ହବ।
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ପିଇସା, ଆପଣଙ୍କୁ ବିଶ୍ୱାସ କରିବାକୁ ହବ। ଆରେ ଅପା ଏକତରଫା ଭଲ ପାଇ ପରିବାର ସମସ୍ତଙ୍କୁ ଘୃଣା କରୁଥିଲା, କେମିତି ମୋତେ ଘୃଣା କରିବ, ସମସ୍ତଙ୍କୁ ଭଲ ପାଇବ? ସେଇଥିପାଇଁ ମୁଁ ଗୋଟେ ଛୋଟିଆ ନାଟକ କରିଥିଲି ଆଉ ମେଡ଼ିକାଲ ଯାଇ ଗୋଟେ ଛୋଟିଆ ରିପୋର୍ଟ ଆଣିଥିଲି, ଯେଉଁଟାକି ଅପାର କିଡ଼ନୀ ଚୋରି ହେଇଛି ବୋଲି।
କ'ଣ କି ରିପୋର୍ଟ? ତାମାନେ ଆରେ କ'ଣ ତାମାନେ ମୋ କିଡନୀ ଚୋରି ହେଇନି?
ତାମାନେ ନାଇଁ ଲୋ ଅପା, ତୋର କିଡ଼ନୀ ଚୋରି ହେଇନି।
ଇଲୋ ଭଗବାନ, ଓହୋ, ତାମାନେ ମୋ ପେଟ ଭିତରେ ମୋ କିଡନୀ ଅଛି, ମାନେ ମୁଁ ଆଉ ମରିବିନି, ବହୁତ ଦିନ ବଞ୍ଚିବି।
ଆରେ ତୋର କିଛି ହେଇନି ଲୋ ଅପା, ଆରେ ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ।
ଆରେ ବାଡ଼ି ପଡ଼ା ମିଛ କାହିଁ କହୁଥିଲୁ ମତେ? ହଁ, ଓ
ଏ ଅପା, ତୋର ସମ୍ପୂର୍ଣ୍ଣ ତୁ ସୁସ୍ଥ ଅଛୁ।
ଆଉ ମତେ ଆଗ କହିଲୁ, ଦୀପାଳି କି ଆଖି କିଏ ଦେଇଛି?
ଶୁଣ, ଦୀପାଳି କି ଯଦି ଆଖି ଦେଇଛି ତୁ ଜାଣିବାକୁ ଚାହୁଁଛୁ?
ହଁ, କିଏ ଦେଇଛି କହ।
ଜାଣିବାକୁ ଚାହୁଁଛୁ କି?
ହଁ ରେ, କହ, ଦେଖା ମତେ।
ଯଦି ଦୀପାଳି କି ଆଖି ଦେଇଥିବା ତୁ ଦେଖିବାକୁ ଚାହୁଁଛୁ, ଦେଖ ସେଇ ମାକୁ।
ଆରେ ହଁ ରେ।
ତୁ କାହିଁକି ଏମିତି କଲୁ ଲୋ? ତୁ କାହିଁକି ଏମିତି କଲୁ?
ଦିଦି, ଛୋଟବେଳେ ଜିଦ୍ କରି ତୋ ଫ୍ରକ୍ଟା ତୋଠୁ ଛଡ଼େଇ ନେଇଥିଲି, ଆଉ ଆଜି ବଡ଼ ହେଲା ପରେ ତୋ ସ୍ୱାମୀକୁ ମୁଁ ତୋଠୁ ଛଡ଼େଇ ନଉଛି। ନାଇଁ ଲୋ ଦିଦି, ତୋ ସ୍ୱାମୀ କେବଳ ତୋର, ସେ ମୋର ହେଇପାରିବେନି। ସେ କେବଳ ତୋର ସୁମନ, କେବଳ ତୋର ସିଏ। ପ୍ରୀତମ, ନାଇଁ ନାଇଁ, ଦୀପକ ଭାଇ, ମୋ ପାଖକୁ ଟିକେ ଆସିବ। ଦୀପକ ଭାଇ, ମୋ ଅପା କେବଳ ତମର, ଆଉ ତମେ ମୋ ଅପାର।
ସୁମନ,
ମୁଁ ସବୁ ଯାକ ମେଡିସିନ ଏକାବେଳକେ ଖାଇ ଦେଇଛି।
ହେ ସୁମନ,
ମାମା, ମାମା, ମାମା।
ମା, ଆରେ କ'ଣ ହେଇଛି? ଆରେ କ'ଣ ହେଇଛି? ତୁ ସେପଟେ କ'ଣ ଚାହୁଁଛୁ? ମା,
ଚିହ୍ନା ମୁହଁ ଚିହ୍ନା କି ଚିହ୍ନିବ ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା କି ଚିହ୍ନିବ ଖାଲି ଥିଲା ତ ବାକି। ଚିହ୍ନେଇ ସେ ଦେଲା ଏମିତି, ଚିହ୍ନେଇ ସେ ଦେଲା ଏମିତି, ଅଚିହ୍ନା ହୋଇବ କେମିତି? ତୁ ଅଧା ରାତିର ସାଥୀ, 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 ତୁ ଅଧା ରାତିର ସାଥୀ।